जय गुरु। आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଚରଣେ ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣେ ପ୍ରଣାମ। ମଞ୍ଚସ୍ଥ ମୋର ସମସ୍ତ ସମ୍ମାନୀୟ କର୍ମୀ ଅତିଥିବୃନ୍ଦଙ୍କୁ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା। ସମ୍ମୁଖସ୍ଥ ସମସ୍ତ ଗୁରୁଭ୍ରାତା ମାତୃମଣ୍ଡଳୀକୁ ମୋର ସଶ୍ରଦ୍ଧ ଜୟଗୁରୁ ଏବଂ ପ୍ରଣାମ, ନବବର୍ଷର ଶୁଭେଚ୍ଛା। ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ଗୁରୁଭ୍ରାତା ଶ୍ରଦ୍ଧେୟ ଗିରିଧର ଗମାଙ୍ଗ ଆପଣଙ୍କ ସମ୍ପର୍କରେ ସମ୍ପର୍କାନ୍ୱିତ କରି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର କଥା କିଛି ବ୍ୟକ୍ତ କଲେ, ଯେଉଁଥିରେ ସତ୍ କଥା ଥିଲା। ସତ୍କୁ ଚିନ୍ତନ ମନନ ଆଚରଣ ଭିତରେ ଦେଇକରି ଲୋକ ସଠିକ ପଥରେ ଚାଲିବ, ସେଇ ଭିତରେ ଟିକେ ଆଲୋକପାତ କଲେ। ଇଏ ଗୋଟେ ସାମୂହିକ ସତ୍ସଙ୍ଗ, ଆମର ପାରିବାରିକ ତଥା କୌଣସି ପ୍ରକାର ଆଞ୍ଚଳିକ ସତ୍ସଙ୍ଗ ଅପେକ୍ଷା ଇଏ ବୃହତ୍। ପ୍ରତ୍ୟେକଟା ସତ୍ସଙ୍ଗ କେନ୍ଦ୍ର ବିହାରରେ ବାର୍ଷିକ ଏହି ସମାବେଶ ହେଉଛି ସର୍ବବୃହତ୍ ସମାବେଶ। ଏ ସମାବେଶରେ ମଣିଷ ବିଶେଷ କରି ଗୋଟେ ଆନନ୍ଦ କରିବା ପାଇଁ ଆସେ, ଉଦ୍ଦୀପ୍ତ ହେବା ପାଇଁ ଆସେ। ଆନନ୍ଦ ଆଗ୍ରହ ଭିତର ଦେଇକରି ତାର ଜ୍ଞାନ ବର୍ଦ୍ଧନ ହେବା ସହିତ ଇଷ୍ଟଙ୍କ ପ୍ରତି ତାର ନିଷ୍ଠା ପରିବର୍ଦ୍ଧିତ ହୁଏ। ସାମୂହିକ ଉପାସନା, ଏକ ସଙ୍ଗରେ ବହୁ ଲୋକଙ୍କର ସମାଗମ ବ୍ୟକ୍ତି ଜୀବନକୁ ବହୁତ ପରିପୁଷ୍ଟ କରିଥାଏ। ସେଥିସକାଶେ ଏହି ସଂଘ ଶକ୍ତିଟା ହେଉଛି ସବୁଠୁ ବଡ଼ ଏଇ କଳିଯୁଗରେ। ଧର୍ମ ରାଜ୍ୟରେ କାହାକୁ ନେଇକି ମୁଁ ଚାଲିବି ତାର କୌଣସି ପ୍ରକାର କଣ୍ଡିସନ ନାହିଁ। ସର୍ବନିମ୍ନ କଥାଟିକୁ ମଧ୍ୟ କୁହାଯାଇଛି। ରବୀନ୍ଦ୍ରନାଥଙ୍କ କଥା ହିସାବରେ ଅଛି, ତୋ ସାଙ୍ଗରେ ଯଦି କେହି ନ ଆସନ୍ତି ତ ତାହେଲେ ଏକା ହିଁ ଚାଲ। କେଉଁ ଯଦି ସଙ୍ଗେ ନା ଆସେ ତୋର ଏକଲା ଚଲୋରେ। ତା ସହିତ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। କିନ୍ତୁ ଧାର୍ମିକ ଜୀବନକୁ ପରିପୁଷ୍ଟ କରିବା ପାଇଁ, ସାମାଜିକ ମଙ୍ଗଳ ଅଧିକ ଭାବରେ ସାଧନ କରିବା ପାଇଁ ବ୍ୟକ୍ତି ବ୍ୟକ୍ତି ପାଖରେ ସୀମାବଦ୍ଧ ରହିଲେ ଚଳିବ ନାହିଁ। ତାଙ୍କର ଯେ ଇଷ୍ଟ, ଯେ ଗୁରୁ ଯେଉଁ ଆଦର୍ଶ ନେଇକରି ଆସିଛନ୍ତି, ସେଟାକୁ ପରିବ୍ୟାପ୍ତ କରିବାକୁ ହେଲେ, ବିଶ୍ୱର କଲ୍ୟାଣ ସାଧନ କରିବାକୁ ହେଲେ ବ୍ୟକ୍ତିଠାରୁ କ୍ରମେ କ୍ରମେ ସମାଜ କି ରାଷ୍ଟ୍ର ଆଡ଼କୁ ତାକୁ ଗତି କରିବାକୁ ହିଁ ହେବ। ସେଥିପାଇଁ ଦରକାର ବହୁତ ଶକ୍ତି, ସଂଗତି, ତାର ପରିପ୍ରକାଶ ଏବଂ ସତ୍ ଭାବରେ କୌଣସି ବ୍ୟବସାୟିକ ବୁଦ୍ଧି ନଥାଇ ବିଜ୍ଞାପନ ମଧ୍ୟ ଦରକାର। ଠାକୁର ଟିଭି, ରେଡ଼ିଓ, ସଙ୍ଗୀତ, ସମ୍ବାଦପତ୍ର ସମସ୍ତ କଥା ଏଇଥିପାଇଁ ହିଁ କହୁଥିଲେ। କିନ୍ତୁ କୌଣସି ଜିନିଷଟି ଏକକ ଭାବରେ ମୁଖ୍ୟ ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଭାବଧାରା, ସେଟା ସବୁ ଭିତର ଦେଇକରି ପରିପ୍ରକାଶିତ ହେବ ଯେଭଳି, ସେଭଳି ବ୍ୟକ୍ତି ହିସାବରେ ଯିଏ ଇଷ୍ଟକୁ ନେଇକି ଚାଲିବ ଏକାନ୍ତ ନିଷ୍ଠା ସହକାରେ। ଠାକୁର କହିଲେ, ତୁମର ପ୍ରତ୍ୟେକଟା କଥା, ଚାଲିଚଳନ ସବୁ କିଛି ସର୍ବଦା ଯେଭଳି ତାଙ୍କୁ ହିଁ ପ୍ରମାଣ କରେ ଏବଂ ତାଙ୍କୁ ହିଁ ପ୍ରତିପାଦିତ କରେ। ତୁମର ପ୍ରତିପାଦ୍ୟ ବିଷୟ ହେଉଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ତୁମର ପରମ ଆଦର୍ଶ। ତୁମର ଚିନ୍ତା ଚଳନ ଭିତରେ ଦେଇକି ସବୁ କ୍ଷେତ୍ରରେ ତାଙ୍କର ପରିପ୍ରକାଶ ଘଟିବ। ସେଥିସକାଶେ ସେ ବ୍ୟକ୍ତି ଜୀବନରୁ ଆରମ୍ଭ କରିଥିଲେ। ବହୁ ସମାଜବିତ୍, ବହୁତ ଚିନ୍ତାବିତ୍ ସମାଜକୁ ସୁଧାର ଆଣିବା ପାଇଁ, ସମାଜକୁ ଠିକ୍ କରିବା ପାଇଁ ସେମାନେ ସାମାଜିକ କିଛି ଉନ୍ନତ କଲ୍ୟାଣକାରୀ ଚିନ୍ତାଧାରାର ପରିପ୍ରକାଶ କରିଥାନ୍ତି, ଯାହା କେବଳ ମଞ୍ଚରେ ସୀମାବଦ୍ଧ ରହିଯାଏ। ମଞ୍ଚ ଜିନିଷଟା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଦୃଷ୍ଟିକୋଣରେ ବିଚାର କରିବାକୁ ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଧହୁଏ ନୁହେଁ। ମୁଁ ଆଗରୁ କହିଛି, ଏଟା ଗୋଟେ ଆନନ୍ଦପୂର୍ଣ୍ଣ ସମାବେଶ। ପ୍ରତ୍ୟେକଟା ଲୋକ ପରସ୍ପରକୁ ଏକେଇ ଯେତେବେଳେ ଦେଖନ୍ତି, ଯେତେବେଳେ ବୋଧ ତ ପରସ୍ପର ଭଳିଆ ଗୋଟେ ଘଟଣା ଘଟେ, ସେତେବେଳେ ଲୋକର ଗୋଟେ ଏନ୍ଜୟମେଣ୍ଟ ହୁଏ। 5 ଜଣ ଲୋକ ଏକାଠି ବସି ଖାଇଲେ ଯେତିକି ଆନନ୍ଦ ମିଳିବ, 25 ଜଣ ଲୋକ ଏକାଠି ବସି ଗଲେ ତାଠୁ ବେଶୀ ଆନନ୍ଦ ମିଳିବ। 500 1000 ଲୋକ ବସିକି ଏକାଠି ଖାଇଲେ ତାଠୁ ବେଶୀ ଆନନ୍ଦ ଲାଗିବ। ଆନନ୍ଦଟା ସଦାବେଳେ ସେୟାର୍ଡ ହେଲେ ସେଟା ବଢ଼ି ବଢ଼ି ଚାଲେ, ଆଉ ଦୁଃଖଟା ସେୟାର୍ଡ ହେଲେ ସେଟା କମି କମି ଯାଏ। ଦୁଃଖ ଲାଘବ ହୁଏ ଜଣେ ଯେତେବେଳେ ଅପରକୁ ଦୁଃଖ କଥା କହେ। ଆନନ୍ଦ ପରିବର୍ତ୍ତିତ ହୁଏ ଯେତେବେଳେ ଅନ୍ୟ ଜଣେ ଜଣକୁ ସେୟାର କରେ, ଜଣେ ଅଂଶୀଦାର କରେ। ତେଣୁ ଏଇ ଆନନ୍ଦଟା ତ ହେଉଛି ବହୁତ ବଡ଼ ଜିନିଷ। ଆମେ ସଚ୍ଚିଦାନନ୍ଦ ବିଗ୍ରହ ବୋଲି କହୁଛୁ, ତା ଭିତରେ ଆନନ୍ଦ କଥା ଟିକେ ଅଛି। ଆନନ୍ଦ ପାଇବା ପାଇଁ ଆଜନ୍ମ ଆକୁଳିତ ହେଇକି ଜୀବ ଥାଏ ଏବଂ ସେହି ଆନନ୍ଦ ପାଇବା ପାଇଁ ବିଭିନ୍ନ ଜିନିଷ ସହିତ ସେ ଯୁକ୍ତ ହେଇ ହେଇ ଚାଲେ। ପ୍ରଥମରେ ତାର ଗୋଟେ ଅଭିଜ୍ଞତା ଏଇଆ ଆସେ ଶିଶୁ ବେଳୁ, ଜନ୍ମ ହେବା ବେଳୁ, ମାତୃକୋଳରୁ ଏଇଆ ଯେ ମୋତେ ଆନନ୍ଦ ପାଇବାକୁ ହେଲେ କୌଣସି ନା କୌଣସି ଜିନିଷ ସହିତ ଆଟାଚଡ ହେବାକୁ ହେବ। ସେଥିଲାଗି ମଦର ସେଣ୍ଟ୍ରିକ କମ୍ପ୍ଲେକ୍ସ ହେଉଛି ଆନନ୍ଦର ସର୍ବପ୍ରଥମ ଏବଂ ମୂଳ ଧାପ, ଯେଉଁଟା ଶିଶୁ ଆରମ୍ଭ କରେ ତା ଜୀବନର ଅୟମାରମ୍ଭ ପୂର୍ବରୁ ପ୍ରଥମେ ମାତୃକୋଳ। ସେଇଟା ହେଲା ମଦର ସେଣ୍ଟ୍ରିକ କମ୍ପ୍ଲେକ୍ସ ଏବଂ ସେଇଠାରୁ ସେ ଆନନ୍ଦ ଲାଭ କରିବାକୁ ଆରମ୍ଭ କରେ। ଏବଂ ଟିକେ ପରେ ମିଟିଂଟା ଚାଲିଛି। ହ୍ୟାଲୋ, ମଦର ସେଣ୍ଟ୍ରିକ ଆନନ୍ଦଟା ତାକୁ ପୁଣି ବହୁଦିନ ଏକଇ ରକମ ଭାବରେ ରଖେ ନା, ଆସ୍ତେ ଆସ୍ତେ ମାତୃକୋଳରୁ ଦୂରରୁ ରହିବା ପାଇଁ ତାର ଇଚ୍ଛା ହୁଏ। ସଙ୍ଗୀ ସାଥୀ ଭଲ ଲାଗନ୍ତି, ନିଜ ସାଥୀ ସାଙ୍ଗରେ ବହୁତ ସମୟ ବିତେଇବାକୁ ଇଚ୍ଛା ହୁଏ। ଯେତେବେଳେ ହୋମୋ କମ୍ପ୍ଲେକ୍ସଟା ମଣିଷ ଭିତରେ ଜାଗେ, ସେତେବେଳେ ପୂର୍ବ ମଦର ସେଣ୍ଟ୍ରିକ କମ୍ପ୍ଲେକ୍ସଟି ତା ତଳେ ଆସ୍ତେ ଆସ୍ତେ ସପ୍ରେସ୍ ହେଇଯାଏ, କିନ୍ତୁ ତାର ଦାଗ ରହେ। ଯେତେବେଳେ ବନ୍ଧୁବାନ୍ଧବ ସହିତ, ପୁଅ ପିଲାଟି ତା ବନ୍ଧୁମାନଙ୍କ ସହିତ ମିଶେ, ଝିଅ ପିଲାଟି ତା ବାନ୍ଧବୀମାନଙ୍କ ସହିତ ମିଶେ, ଏରକମ କରୁ କରୁ ଏଇ ଜିନିଷଟା ପୁଣି ତାକୁ ବହୁଦିନ ସନ୍ତୁଷ୍ଟ ଦିଏ ନା। ଅପୋଜିଟ୍ ଫେୟାର ସେକ୍ସ ଆଡ଼କୁ ସେ ଆଟ୍ରାକ୍ଟେଡ୍ ହୁଏ। ହିଟରୋସେକ୍ସୁଆଲ ଅର୍ଜଟା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ପୁନଶ୍ଚ ପୁଣି ଗୋଟେ ଲିମିଟେଡ୍ ଜୀବନକୁ ଚାଲି ଆସେ ଗଭୀର ଭିତରକୁ। ଏଇ ପ୍ରକାର ଭାବରେ ରକମ ଫେର ହେଇ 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 ଚାଲିବା ଭିତରେ ଦେଇ ସାଧାରଣ ମଣିଷ ଯାହାଠାରୁ ଜନ୍ମ ଲାଭ କରିଛି, ଯାହାଠାରୁ ସୃଷ୍ଟି ହେଇଛି, ତାଙ୍କ ପ୍ରତି ଆଟାଚମେଣ୍ଟ ପ୍ରାୟତଃ ଡିଟାଚମେଣ୍ଟରେ ପରିଣତ ହୁଏ ଏବଂ ତାହା ବିସ୍ମୃତ ହେଇଥାଏ। ସେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ମହତ୍ ମାନବର ଦୁଇଟି କଥା, ଗୋଟିଏ ଯୋଡ଼ିଏ ଛୋଟ କଥା ସେ କହିଛନ୍ତି। ବ୍ୟକ୍ତିତ୍ୱଟା କିଭଳି, ଚରିତ୍ର ଅଭ୍ୟାସଟା କିଭଳି, ତାର ଅତ୍ୟନ୍ତ ଛୋଟ କଥାରୁ ତୁମେ ଜାଣିନେବ। ତାର ବସିବା ଉଠିବା, ଇଭିନ୍ ଜୋତା ରଖିବାଟା କିଭଳି, ମଞ୍ଚରେ କେତେ ସମୟ ଛିଡ଼ା ହେଲେ ତାଠୁ ନୁହେଁ। ଆଉ ପ୍ରକୃତରେ ବ୍ୟକ୍ତିତ୍ୱଟା ମହାନ କି ନା, ଆଦର୍ଶ କେନ୍ଦ୍ରିକ କି ନା, ମହାନ କି ନା, ତାର ଫାଷ୍ଟ ଟେଷ୍ଟ ହେଉଛି ସେ ଯେତେ ବଡ଼ ଜ୍ଞାନୀ ପଣ୍ଡିତ ହେଇଥାଉ ନା କାହିଁକି, ତା ମା ପାଖରେ ସେ ଶିଶୁ ଭଳି କିନା, ଏଇ ଟେଷ୍ଟିଂଟା ତୁ କରିବୁ, ତା ଦେହରୁ ଜଣାପଡ଼ିବ। ଏଟା ଗୋଟେ ଦିଗ୍ଦର୍ଶନ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଅତିକ୍ରମ କରିକି ମାନବ ଯେତେବେଳେ ପରିବର୍ତ୍ତିତ ହେଇକିରି ତାର ମନୋଭାବର ନାନା ରକମର ରୂପାନ୍ତରୀକରଣ ଘଟି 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 ଚାଲିଥାଏ, ମୂଳ ଜିନିଷକୁ ଭୁଲିଯାଏ। ମହାପୁରୁଷ କିନ୍ତୁ ସେଇଟା ଭୁଲି ଯାଆନ୍ତି ନାହିଁ। ଏତିକି ହେଲା ହେଉଛି ବହୁତ ବଡ଼ ଗୋଟେ ତଫାତ୍ ସାଧାରଣ ମଣିଷ ଏବଂ ପୁରୁଷୋତ୍ତମଙ୍କ ଭିତରେ। ଠାକୁର ଯେତେବେଳେ ପରିପକ୍ୱ ବୟସ ଭେଦି କହିଛନ୍ତି, ଯେତେବେଳେ ମୁଁ ଗର୍ଭସ୍ଥ ହେଇଥିଲି, ମୋର ମାତୃଗର୍ଭରେ ଯେତେବେଳେ ମୁଁ ରହିଥିଲି, ସେତେବେଳେ ତାଙ୍କର ସ୍ନେହପୁର ଅନ୍ତନାଡ଼ୀ ମୋତେ କେତେ କିଭଳି ଭାବରେ ଜଡ଼େଇ ରଖିଥିଲା, ସେ ପୁଲକ ଏବେ ବି ମୁଁ ଜାଣିପାରେ, ମୁଁ ଅନୁଭବ କରେ। ଠାକୁରଙ୍କର କର୍ମ କରିବା ପାଇଁ କାହାଠାରୁ କ୍ରେଡିଟ୍ ନେବାର କୌଣସି ପ୍ରକାର ଲାଳସା ହିଁ ନଥିଲା ଏବଂ ତାଙ୍କ ନିଜ ଗରଜରେ ସେ ସମସ୍ତ କିଛି ସତ୍କର୍ମ କରୁଥିଲେ ବା ଯାହାର ଉପକାର କରିବା କଥା କରୁଥିଲେ, ଯାହା କଲ୍ୟାଣ କରିବା କଥା କରୁଥିଲେ। କିନ୍ତୁ ଗୋଟିଏ ଜାଗାରେ ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ କେବଳ ମୋ ମା ପାଖରୁ କ୍ରେଡିଟ୍ ନେବା ପାଇଁ ସଦାବେଳେ ଇଚ୍ଛା କରେ। ମୋ ମା ଯଦି ବାହା ବୋଲି କହିଦିଅନ୍ତି, ମୋ ଛାତି ଫୁଲି ଉଠେ। ଏଇ କଥା ଟିକକ ସେ କହିଥିଲେ ଏବଂ କହୁଥିଲେ, "Mother is my main prop of life." ମୋ ଜୀବନର ପ୍ରଧାନ ଅବଲମ୍ବନ ମା। ମାତୃକେନ୍ଦ୍ରିକ ଏଇ ଜୀବନରେ ଆପଣମାନେ ପଢ଼ିଥିବେ, ଅଙ୍କ ପରୀକ୍ଷା ଦେବାକୁ ଯାଇ ବିଳମ୍ବ କରିଥିଲେ ବୋଲି ଠାକୁର ମା କହିଥିଲେ, ତୁ ଏତେ ବିଳମ୍ବ ତୁ କରିଦେଲୁ, ତୁ ଆଜି ଅଙ୍କ କିଛି କରିପାରିବୁ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସମସ୍ତ ଅଙ୍କ ଗୁଡ଼ିକ କରିଦେଲା ଭଳିଆ କ୍ଷମତା ଥିଲେ ମଧ୍ୟ ଖାଲି ମାତୃବାକ୍ୟ ମିଥ୍ୟା ହେଇଯିବ ବୋଲି ସେ ଗୋଟିଏ ହେଲେ ଅଙ୍କ କଲେ ନାହିଁ। ଏଇଟା ତାଙ୍କ ଛୋଟ ଛାତ୍ର ଜୀବନର ଗୋଟେ ନିଦର୍ଶନ। ତାଙ୍କର ମାତୃଭକ୍ତି ଅଳିକ ନୁହେଁ, ବିଜ୍ଞାପନ ଭଳି ନୁହେଁ, ତାଙ୍କର ଅନ୍ତରାତ୍ମା ସେଇଭଳି ସଂଯୁକ୍ତ ହେଇକି ସେ ଚାଲିଥାଏ। ମା ହିଁ ଏକରକମ ତାଙ୍କର ଗୁରୁ ଭଳି। ସେଥି ସକାଶେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେଉଁ ବାଣୀ ଦେଇଛନ୍ତି, ମାତୃଭକ୍ତି ଅଟୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ଏଟା ଗୋଟେ ଅତି ସହଜ ଏବଂ ସଂକ୍ଷିପ୍ତ ବାଣୀଟିଏ। ଆମେ ଅଧିକାଂଶ ତାକୁ ସାଧାରଣ ଭାବରେ ନେଇଥାଉ, ତାର ଗୂଢ଼ ତତ୍ତ୍ୱଟା କେହି ଗ୍ରହଣ କରୁନାହାନ୍ତି। ସେଥିଲାଗି ଜୀବନରେ ଅନେକ ସଫଳତା ଆମ ହାତ ବାହାରକୁ ଚାଲିଯାଏ। ମାତୃଭକ୍ତ ସନ୍ତାନ ଖୁବଇ କମ୍ ସ୍ଖଳିତ ଚରିତ୍ର ହୁଏ। ମାତୃଭାବର ଛାପ, ମାତୃଚିନ୍ତାର ଧାରା କ୍ରମାଗତ ତାର ମସ୍ତିଷ୍କରେ ପ୍ରବାହିତ ହେଇକି ତାକୁ ଗୋଟେ ସବଳ ମାନବରେ ତିଆରି କରେ ବୋଲି ମା ହିଁ ତାର ଶକ୍ତି। ଆମେ ଦୁର୍ଗା ଶକ୍ତି, କାଳୀ ଶକ୍ତି ଇତ୍ୟାଦି ଶକ୍ତି ବହୁତ କିଛି କହୁଛେ, ଦେବୀ ଶକ୍ତି କହୁଛେ, ଅଲ୍ଟିମେଟଲି ସବୁ କିଛିଟା ହିଁ ମାତୃଶକ୍ତି। ମାତୃଶକ୍ତିଟାକୁ ହିଁ ତାକୁ ପବିତ୍ର ରଖେ, ତାକୁ ସଂଯତ ରଖେ, ଅସ୍ଖଳିତ ରଖେ। ତାକୁ ସହଜରେ ସେ ବେଣ୍ଡ କରିଯାଏ ନା ତଥାକଥିତ ଆକର୍ଷଣରେ, ବିଶେଷ କରି ଯୌବନ ସମୟରେ। ପତନର ଯେଉଁ ଜିନିଷଟା ଆରମ୍ଭ ହୁଏ, ସେଟା ମୁଖ୍ୟତଃ ଏଇଠୁ ଆରମ୍ଭ ହୁଏ। ମଣିଷର ବହୁ ରକମର ପ୍ରବୃତ୍ତି ରହିଛି, ବିଭିନ୍ନ ପ୍ରବୃତ୍ତିର ଆଚ୍ଛନ୍ନ କରିବାର ଢଙ୍ଗଟା, ରକମଟା ବହୁତ। ଅହଙ୍କାର ବହୁତ ଲିଙ୍ଗର କରେ, କାମ ଶକ୍ତି କମ ସମୟ ପାଇଁ ଲିଙ୍ଗର କରେ, କିନ୍ତୁ ଅତ୍ୟନ୍ତ ଗଭୀର ଭାବରେ ମଣିଷକୁ ପତିତ କରାଏ। କ୍ରୋଧ ଭ୍ରମାତ୍ମକ ଜିନିଷ ସୃଷ୍ଟି କରେ। ବିଭିନ୍ନ ପ୍ରବୃତ୍ତିର ବିଭିନ୍ନ ଡିଜାଇନ ରହିଛି, କିନ୍ତୁ ସବୁଠି ଆମର ଯେଉଁ ସ୍ୱତନୁଜ୍ଞାରେ ପାଠ କରିବାକୁ କହିଲେ, ମୁଁ ଅକ୍ରୋଧୀ, ମୁଁ ଅମାନି, ଏଇଟା ଗୋଟେ ଗେଟ୍ we ଭଳିଆ। ଅଭିମାନଟା କ'ଣ? What is the definition of ଅଭିମାନ? ଠାକୁରଙ୍କ ଭାଷାରେ ଦେଖିବାକୁ ଗଲେ ଆଉ କିଛି ନୁହେଁ, ଅହଙ୍କାର ହିଁ ଗୋଟେ ରୂପ ହେଉଛି ଅଭିମାନ। ବହୁ ରାସ୍ତା ବନ୍ଦ ହେଇଯିବ, ମଣିଷ ବହୁ ଭୁଲ କରିପାରେ, ବହୁ ପ୍ରବୃତ୍ତି ପ୍ରପୀଡ଼ିତ ହେଇପାରେ, ତଥାପି ମୁକୁଳି ଯାଇପାରେ, କିନ୍ତୁ ଅହଙ୍କାର ଅଭିମାନ ମୁକ୍ତ ପାଇବାଟା ସବୁଠାରୁ ତା ପାଇଁ କଷ୍ଟସାଧ୍ୟ ବ୍ୟାପାର ହେଇଯାଇପାରେ। ତାହେଲେ ଉପାୟ, ତାହାର ଅହଂ, ତାର ସେଲ୍ଫ, ତାର ଅସ୍ମିତାକୁ ନେଇକି ଯାହା କିଛି କର୍ମ ସେ କରି ଚାଲିଛି, ସବୁ ଯଦି ଇଷ୍ଟଙ୍କ ପାଖରେ ନିବେଦିତ କରେ ଏବଂ ଏଣ୍ଡଟା ଠାକୁର ହୁଅନ୍ତି, ତାହେଲେ ଆଦର୍ଶଙ୍କ ଭିତରେ ଦେଇକି ସେ ନିସ୍ପୃହ ହେଇପାରିବ, ସେ ପ୍ୟାସିଭ ହେଇପାରିବ, ଅହଙ୍କାରରୁ ମୁକ୍ତ ପାଇବ। ନଚେତ୍ ଅହଙ୍କାରଟା କେବେ ହେଲେ ଖତମ ହେଇଯାଏ ନା। ବୃତ୍ତି ପ୍ରବୃତ୍ତି, ଅହଙ୍କାର, ଅଭିମାନ କେବେ ଟୋଟାଲି ଖତମ ହେଇଯାଇପାରେ ନା। ଠାକୁର କହିଲେ, ଯଦି ଏଇଭଳି ଭାବରେ ଚିନ୍ତାଧାରା ରଖି କେହି ସାଧନା କରୁଥାଏ, ତାହେଲେ ସେ ସବ୍ ମ୍ୟାନ୍ରେ ପରିଣତ ହେଇଯାଇପାରେ। Man, superman, subman, underman ହେଇଗଲା ସେ। ସବୁକିଛି ରହିବ ତା ଭିତରେ, ସବୁକିଛି ନେଇକି ସେ ଚାଲିବ। ଶ୍ରୀରାମକୃଷ୍ଣ ଦେବ କହୁଥିଲେ, ସବୁକିଛି ହେଇଯାଏ, ଯେତେ ବି ନିରହଙ୍କାର ହଉ, ପତଳା ଅହଂ ଟିକେ ରହିବ। ସେଇ ପତଳା ଅହଂ ଯୁକ୍ତ আমি ଠାକୁର କହିଥିଲେ। ଶ୍ରୀରାମକୃଷ୍ଣ ଦେବ ଉଦାହରଣ ଦେଇ କହିଲେ, ଠାକୁର ବି ସେଇ ଉଦାହରଣକୁ ଅନୁସରଣ କରି କହିଛନ୍ତି, ଖଜୁରୀ ଗଛ ବଢି ବଢି ଚାଲୁଛି, ଖେଜୁরের গাছ বেড়ে বেড়ে চলে, ତାର ବାଲ୍ୟ ଖସେ ଖସେ ଯାଏ, ତାର ବାହୁଙ୍ଗା ଖସି ଖସିକି ଯାଏ, ଦେହଟା ଲମ୍ବି ହେଇକି ଯାଏ। ଯେତେ ବାହୁଙ୍ଗା ଖସିଯାଏ, ସେତିକି ତା ଦେହରେ ବାହୁଙ୍ଗା ଜନିତ ଚିହ୍ନ ଟିକେ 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 ରହିକି ଚାଲିଥାଏ। ସେଥି ସକାଶେ ସେଇଟା ହେଲା ପତଳା ଭଳିଆ ଜିନିଷ, ଦାଗ ଟିକେ ଯେମିତି ହେଲେ ରହିବ। ଆମେ ଯଦି ଚିନ୍ତାଧାରାରେ ପରିଷ୍କୃତ ନ ହଉ, ଆମେ କେମିତି ଚାଲିବୁ ଯଦି ସେଟା ଆମେ ଭଲ ଭାବରେ ନ ଜାଣୁ, ଚାଲିବା ତ ଏକ ଦୁଷ୍କର ବ୍ୟାପାର, ସାଧନ ସାପେକ୍ଷ ବ୍ୟାପାର, କିନ୍ତୁ କେମିତି ଚାଲିବି ତାହା ଯଦି ମୋତେ ଜଣା ନଥାଏ, ତାହେଲେ ତ ଏକେବାରେ କେ ଗଲା ଯଷ୍ଟିଚ୍ୟୁତ ଭଳିଆ ଅବସ୍ଥା। ମୁଁ କ'ଣ କରିବି, କ'ଣ ନ କରିବି, କ'ଣ ଭାବିବି ନ ଭାବିବି ଇତ୍ୟାଦି, ମୋର କୌଣସି ପ୍ରକାର ସଠିକ ଚିନ୍ତାଧାରା ନାହିଁ। ସେଇ ଚିନ୍ତାଧାରାକୁ ସଜାଡ଼ି ଦେଇକି ମଣିଷକୁ ଠିକ ଚଲେଇବା ପାଇଁ ଗୋଟେ ସାର୍ବିକ ଭାବରେ ସର୍ବପରିପୂରଣୀ ଏକ ବିରାଟ ଆଦର୍ଶ ସ୍ଥାପନ କରିଦେଇଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ଏବଂ ଯେଇ ଠାକୁର ପ୍ରତିଷ୍ଠା କରିଦେଇଛନ୍ତି ଯେଉଁ ଆଦର୍ଶ, ସେ ଆଦର୍ଶରେ ଅଚ୍ୟୁତ ହେଇକି ଚାଲିଲେ ଲୋକ ସର୍ବାଙ୍ଗୀନ କଲ୍ୟାଣର ଅଧିକାରୀ ହେବ। ତାକୁ ଏ ଦୁନିଆରେ କେହି ନଷ୍ଟ କରିଦେଇପାରିବେନି, କେହି ବିନଷ୍ଟ କରିଦେଇପାରିବେନି, ତାର ବିନାଶ କେହି କରିଦେଇପାରିବେ ନାହିଁ। ଏ ଆସ୍ୟୁରାନ୍ସ ବି ଠାକୁର ଦେଇଛନ୍ତି। ଠାକୁର ତାଙ୍କ କଥା ଭିତରେ ବି କହିଛନ୍ତି, ପୁରୁଷୋତ୍ତମଙ୍କର ବାକ୍ୟ ସଦାବେଳେ ଆପ୍ତ ବାକ୍ୟ, ମାନେ ସିଦ୍ଧ ବାକ୍ୟ। ଯଦି କିଏ ଆପ୍ରାଣତାର ସହିତ ତାଙ୍କୁ ଅନୁସରଣ କରେ, ତାହେଲେ ସେ ନିଶ୍ଚିତ ଭାବରେ ସିଦ୍ଧି ପ୍ରାପ୍ତି ହେବ। ମୁଁ ଯେଉଁ ଆଦର୍ଶ ତୁମ ସାମ୍ନାରେ ସ୍ଥାପନ କରିଛି, ଯେଉଁ ଆଦର୍ଶର କଥା ତୁମମାନଙ୍କୁ କହିଛି, ସେଥିରେ ତୁମେ ନିଷ୍ଠା ସହକାରେ ଯଦି ଠିକ ଠିକ ଭାବରେ ଚାଲ, ଆନ୍ତରିକ ଅକପଟତାର ସହିତ, ଅଳ୍ପ ବିସ୍ତର ତୁମେ ଯାହା ବି ଚାଲ, ତା ଭିତରେ ଗୋଟେ ମୁଖ୍ୟ ବାକ୍ୟ କହିଥିଲେ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ। ଏଇଭଳି ଯଦି ତୁମେ ଚାଲ, ତାହେଲେ ଦୁନିଆରେ ତୁମକୁ କେହି ନଷ୍ଟ କରିଦେଇପାରିବନି, ତୁମକୁ କେହି ବି ସାବାଡ଼ କରିଦେଇପାରିବ ନାହିଁ।
ପୁରୁଷୋତ୍ତମଙ୍କର ବାକ୍ୟରେ କେତେବେଳେ ଦ୍ୱନ୍ଦ୍ୱ ନଥାଏ। ଭଲ ବହୁତ ଅଛି। ପ୍ରତ୍ୟେକଟା ବ୍ୟକ୍ତି ଛୁଆବେଳୁ ତା ପିତାମାତାଠୁ ଯାହା ଶିଖିଛି, ପାଠ୍ୟପୁସ୍ତକରୁ ଯାହା ଅଧ୍ୟୟନ କରିଛି, ସଙ୍ଗୀସାଥୀମାନଙ୍କଠୁ ଯାହା ଶୁଣିଛି, ବାରମ୍ବାର ବିଭିନ୍ନ ଚିନ୍ତାଧାରା ପୋର କରୁଛି ତାର ମାନସପଟ ଭିତରେ ଦେଇକି, ସେଗୁଡ଼ାକ କନଫ୍ଲିକ୍ଟ କରୁଛନ୍ତି। ତାକୁ ସମାଧାନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ ବହୁତ ଭଲ ଅଛି, ଅନେକ ଭଲ ବି ଥାଇପାରେ, କଲ୍ୟାଣକାରୀ କଥା ବି ଥାଇପାରେ, କିନ୍ତୁ ସେହି ଭଲ ଭଲ ନୁହେଁ ଯାହା ଇଷ୍ଟାର୍ଥ ପରିପୂରଣୀ ନୁହେଁ, ମୋର ଗୁରୁଙ୍କ ଆଦର୍ଶକୁ ପରିପୂରଣ କରୁନାହିଁ, ଅଥଚ ଗୋଟିଏ ଭଲ, ସେ ଭଲରେ କିଛି ଲାଭ ନାହିଁ, ବନ୍ଧ୍ୟା ସେଇ ଭଲ। ଏଇ ବନ୍ଧ୍ୟା ଭଲରେ ଅନେକ ଲୋକ ଏବେ ବି ମାତିକିରି ପୁରସ୍କୃତ ହେବା, ପାଞ୍ଚ ଲୋକଙ୍କ ସାମ୍ନାରେ ପ୍ରଶଂସିତ ହେବା, ପେପରରେ ନାଁ ଛପେଇବା ଇତ୍ୟାଦିରେ ମାତି ଚାଲିଛନ୍ତି, କିନ୍ତୁ ଅନ୍ତଃସାର ଶୂନ୍ୟ, ଭିତରଟାରେ କିଛି ନାହିଁ। ସେଥି ସକାଶେ ଆମକୁ ରିଅଲ ହେବାକୁ ପଡ଼ିବ, ଆମକୁ ପ୍ରକୃତ ହେବାକୁ ପଡ଼ିବ। ପ୍ରକୃତ ହେଲେ ପ୍ରକୃତିର ଉପାଧି ଆମେ ଲାଭ କରିବା। ପ୍ରକୃତି ବି ସେମିତି ଆମର ଗୋଟିଏ ମା, ତାକୁ ବି ଶ୍ରଦ୍ଧା କରିବାକୁ ପଡ଼ିବ। ଆଉ ପ୍ରକୃତି ଯୋଗ୍ୟ କରିବା ପାଇଁ ବହୁ ପ୍ରକାର ଟେଷ୍ଟିଂ କରେ ଏବଂ ସେଇ ଟେଷ୍ଟ ପର୍ଯ୍ୟାୟକ୍ରମିକ ଭାବରେ ବହୁ ଭାବରେ ବଢ଼ି ବଢ଼ି ଚାଲେ। ତାକୁ ଅତିକ୍ରମ କଲେ ଲୋକ ଉପଯୁକ୍ତ ଯୋଗ୍ୟତା ପ୍ରାପ୍ତ ହୁଏ ଏବଂ ସେଇ ଯୋଗ୍ୟତା ଅନୁଯାୟୀ ସେ ପ୍ରତିଷ୍ଠିତ ହୁଏ। ସର୍ଭାଇଭାଲ ଅଫ୍ the ଫିଟେଷ୍ଟର ଗୋଟେ କଥା ରହିଛି, ପ୍ରକୃତିରେ ସେଟା ରହିଛି। ମୁଁ ଜଣଙ୍କଠୁ ଜାଣିବାକୁ ଚାହିଁଲି, ସ୍କୁଇରେଲ ବା ଗୁଣ୍ଡିଚି ମୂଷା ଜାତୀୟ ଗୋଟେ ଜିନିଷ, ଯେତେ ଦୂର ଜଣା ଅଛି ସେଇ କାଳରୁ କାଳେ ଏଇ ସର୍ଭାଇଭାଲ ଅଫ୍ the fittest କଥାଟା ଚଳି ଆସିଛି ଯେ ସେ ମୂଷାଟା ତା ଛୁଆମାନଙ୍କୁ ଜନ୍ମ କରି ଗଛ ଉପରୁ ପକେଇ ଦିଏ, ପଡ଼ିଗଲା ପରେ ବି ମରି ନ ଯାଇକି ଯିଏ ବଞ୍ଚିଥାଏ ସେହି ବଞ୍ଚେ, ସେହି ତିଷ୍ଠି ରହେ। ସେଇଠୁ ସର୍ଭାଇଭାଲ ଅଫ୍ the fittest କଥାଟା ଆସିଲା। ସବୁ ଅବସ୍ଥାକୁ ଅତିକ୍ରମ କରିକି ଯିଏ ଛିଡ଼ା ହେଇପାରିବ। ଠାକୁର ଧର୍ମାନୁଗ ଭାବରେ ସେଇ ସର୍ଭାଇଭାଲ ଅଫ୍ the fittest କଥା କହିଛନ୍ତି ଏବଂ ଠାକୁର ସେଇ ଗଡ୍ ଲଭିଂର କଥା କହିଛନ୍ତି, ଗଡ୍ ଫିୟରିଂର କଥା କହିନାହାନ୍ତି। ଆମେ ଠାକୁରଙ୍କୁ ଜାଣି ମଧ୍ୟ ଗଡ୍ ଫିୟରିଂ ମାନସିକ ଅବସ୍ଥା ଦ୍ୱାରା ଯେ ପ୍ରଭାବିତ ହଉନାହୁଁ ତା ନୁହେଁ, ଆମେ ବି ହଉଛୁ। ବେଶୀର ଭାଗ ଲୋକ ଯେଉଁମାନେ ଧର୍ମ ଅନୁସରଣ କରି ଚାଲିଛନ୍ତି, ଧାର୍ମିକ ବୋଲି ପ୍ରତିଷ୍ଠିତ ବା ଧର୍ମର ପ୍ରଚାର କରୁଛନ୍ତି, ତା ଦେହରୁ 90 ଭାଗ ବା ତଦୁର୍ଦ୍ଧ୍ୱ ଲୋକ ଭିତରେ ପ୍ରବେଶ କରିଲେ ଦେଖିବାକୁ ଯିବ, ପାଇବା ଆମେ ଯେ ଧର୍ମ ଭୀରୁତା ହିଁ କାମ କରୁଛି ବହୁ। ମୁଁ ଯଦି ଏଭଳି ନ ଚାଲେ ମୋର ଅମୁକ ହେଇଯିବ, ମୁଁ ଯଦି ସେମିତି ନ ଚାଲେ ମୋର ବିପଦ ହେଇଯିବ, ମୋ ଛୁଆ ପିଲା ସଦାବେଳେ ଗୋଟେ କାତରତା ଏବଂ ଆଉଟ୍ ଅଫ୍ ଫିୟରନେସ୍ ତାର ଆଧିଅରାନ୍ସଟା ବଢ଼ୁଛି, ତାର ନିଷ୍ଠାଟା ବଢ଼ୁଛି, ଯେଉଁଟା ଠାକୁର ଲାଇକ୍ କରିନାହାନ୍ତି। ଠାକୁର ତୁମେ ତାଙ୍କୁ ଭଲ ପାଅ, ତୁମେ ପରାକ୍ରମ ପୁଷ୍ଟ ହେଇ ଉଠ, ତାହେଲେ ତୁମେ ସଂଗ୍ରାମରେ ଜୟୀ ହେଇପାରିବ। ପରାକ୍ରମ ସମସ୍ତଙ୍କୁ ଦେଇଛି ପ୍ରକୃତି ଭିତରେ ରହିଛି, ତାର ଅନୁଶୀଳନ ତୁମେ କର, କଷ୍ଟ ସହ୍ୟ କରିବାକୁ ଚେଷ୍ଟା କର, ଅବସ୍ଥାକୁ ଅତିକ୍ରମ କର। টান হলো তোর ইষ্টে অসীম ପରାକ୍ରମ ନାହିଁ, କିନ୍ତୁ ଇତର ଜନ୍ତୁର ବିକ୍ରମ আছে, তুই কেমন ତୋର ଜନ୍ତୁ। ହେଲା ଠାକୁରଙ୍କର ବାଣୀ। ଠାକୁର ନିଷ୍ଠା କଥା କହିଛନ୍ତି ଠିକ, କିନ୍ତୁ ଉର୍ଜି ନିଷ୍ଠା କଥା କହିଛନ୍ତି, ଯେଉଁଥିରେ ତେଜ ଅଛି, ଯେଉଁଥିରେ ବିକ୍ରମ ଅଛି। ତଥାକଥିତ କମ୍ପ୍ରମାଇଜିଂ ଭକ୍ତି, ସାଲିସ କରିକିରି ଚାଲିବାର ଭକ୍ତି ଠାକୁର ଶିଖେଇ ନାହାନ୍ତି, କିନ୍ତୁ ଠାକୁର ସୁଇଟନେସକୁ ରକ୍ଷା କରିବା କଥା କହିଛନ୍ତି। ତୁମେ ଅନକମ୍ପ୍ରମାଇଜିଂ ହୁଅ, ତୁମେ ଆପୋଷ ରଫାବିହୀନ ହୁଅ, କିନ୍ତୁ ତୁମେ ମଧୁର ହୁଅ, ସୁଇଟ୍ ବଟ୍ ଅନକମ୍ପ୍ରମାଇଜିଂ ହୁଅ। ଆମେ ଠାକୁର କାମ କରିବା ପାଇଁ ଯାଇ ଯେକୌଣସି ଗୋଟିଏ ହୁଏତ ରକ୍ଷା କରୁ, ଦୁଇଟା ରକ୍ଷା କରିପାରୁନା। ଚିନ୍ତା ଚଳନରେ ଏଇ ଗୁଡ଼ିଏ ଜିନିଷ ଗୁଡ଼ା ଯଦି ପ୍ରବେଶ ନ କରେ, ତାହେଲେ ଆଚରଣ ଭିତରେ ଦେଇକି ପରିପୁଷ୍ଟ ହେଇକି ବାହାରିବ କିଭଳି ଭାବରେ? ଅନବଦ୍ୟ ଅପୂର୍ବ ଜୀବନୀୟ ତାଙ୍କର ଆଦର୍ଶବାଦ, ସେଟା ଆଚରଣ କରିବା ଭିତରେ ଦେଇକି ଚାଖି ଚାଖିକି ମଣିଷ ଚାଲେ, ଗୋଟେ ଟେଷ୍ଟ ଅଛି ତା ଭିତରେ ଦେଇକି। ତାଙ୍କର ସାଧନ ଭଜନ ତପସ୍ୟା ସବୁ ଭିତରେ ଦେଇକି ଗୋଟେ ଟେଷ୍ଟ ଅଛି, ଗୋଟେ ଆକର୍ଷଣ ଅଛି, ଗୋଟେ ଆନନ୍ଦ ଅଛି, ଗୋଟେ ଉପଭୋଗ ଅଛି, ଗୋଟେ ଏନ୍ଜୟମେଣ୍ଟ ତା ଭିତରେ ରହିଛି। ଉପଭୋଗ କରିବାକୁ କିଏ ନ ଚାହେଁ, କିନ୍ତୁ ଉପଭୋଗ କରିବା ନାଁରେ ଦୁର୍ଭୋଗକୁ ସାଉଁଟି ଆଣିବାର ସଂଖ୍ୟା ଆମ ଭିତରେ ବହୁତ ବେଶୀ। ଆମେ ଚାହୁଁଛୁ ସୁନ୍ଦର ସାଂସାରିକ ଜୀବନ, ତାର ଅୟମାରମ୍ଭ ହେଉଛି ବିବାହ ଠାରୁ। ପ୍ରଥମରୁ ହିଁ ଛୋଟ ମୋଟ ବିବାହ ବିଭ୍ରାଟ ଘଟି ଚାଲିଛି, ଯାହାର ପରିଣତ ବୟସରେ ଗୋଟେ ରେଜଲ୍ଟାଣ୍ଟ ଫ୍ୟାକ୍ଟର ଆସୁଛି। ଆଖି ଆଗରେ ଯାହାକୁ ଦେଖୁଛୁ, ସେଲିବ୍ରିଟିଜ୍ ବୋଲି ଯେଉଁମାନଙ୍କୁ କହୁଛୁ, ତାଙ୍କରି କଥା ଚାଲିଚଳନ ଇତ୍ୟାଦିରେ ମୁଗ୍ଧ ହେଇ ବିରାଟ ଉତ୍ସବ ପରିପାଳନ କରୁଛୁ। ସତ୍ସଙ୍ଗ ଉତ୍ସବରେ କେତେ ଲୋକ ବା ବସୁଛନ୍ତି, ତାର 100 ଗୁଣ ଲୋକ ସେଠିକି ଯାଉଛନ୍ତି, ତାଙ୍କରି ନାଁ ନେଉଛନ୍ତି, ତାଙ୍କରି ଷ୍ଟାଇଲ ବି ଅନୁସରଣ କରୁଛନ୍ତି ଏବଂ ତା ଭିତରେ ଦେଇକି ତାର କିଛି ଗୋଟେ ହେଲା ବୋଲି ସେ ଭାବୁଛି, ଗୋଟେ ଉପଭୋଗ ହେଲା ବୋଲି ଭାବୁଛି। କିନ୍ତୁ ବଡ଼ ଦୁଃଖଦାୟକ ବିଷୟ, ଆନନ୍ଦ କରିବାରେ କିଛି ଅସୁବିଧା ନାହିଁ, ଯେକୌଣସି ଲୋକ ନେଇ ଆନନ୍ଦ କରାଯାଇପାରେ। ସେଲିବ୍ରିଟି ମାନେ କ'ଣ? ଯେଉଁମାନେ ସେଲିବ୍ରେସନକୁ ଆସନ୍ତି, ପ୍ରସିଦ୍ଧି ଥିବା ଲୋକ, ପ୍ରସିଦ୍ଧି ଥିବା ବ୍ୟକ୍ତିତ୍ୱକୁ ସେଲିବ୍ରେସନକୁ ଡକାଯାଏ ଏବଂ ସେଲିବ୍ରେସନଟା ମହିମାନ୍ୱିତ ହୁଏ, ସେମାନଙ୍କୁ ସେଲିବ୍ରିଟି କୁହାଯାଏ। ସେଥିରେ ମୁଖ୍ୟତଃ ଚିତ୍ର ତାରକାମାନେ ହିଁ ବେଶୀ ଭାଗ ସ୍ଥାନ ନେଇଥାନ୍ତି। ସେମାନଙ୍କ କଥାରେ, ସେମାନଙ୍କର ଆୱାଜରେ ଆୱାଜ ମିଳେଇକିରି ଆମେ ଆନନ୍ଦ ଉପଭୋଗ କରୁ, ଅନେକ କିଛି କରୁ, ତାଙ୍କୁ କିଛିଟା ଅନୁସରଣ, କିଛିଟା ଅନୁକରଣ ମଧ୍ୟ କରି ପକଉ। ମାଙ୍କଡ଼ ମର୍କଟ ଭକ୍ତ ଆମେ ସେଇଭଳିଆ ହେଇଥାଉ। କିନ୍ତୁ ଦେଖାଗଲା ଠାକୁର ଯେଉଁ ମୂଳଗତ ଜିନିଷଟା କହିଲେ, ଅଧିକାଂଶ ସେଲିବ୍ରିଟିଜଙ୍କର ଦାମ୍ପତ୍ୟ ଜୀବନଟା ଛିନ୍ନ ଭିନ୍ନ হয়, ବିକୃତ, ନହେଲେ ଡାଇଭର୍ସ, କିମ୍ବା ପ୍ରଥମରୁ ବିବାହଟା ପ୍ରତିଲୋମ, କଣ୍ଟ୍ରା ସିଲେକ୍ଟିଭ ମ୍ୟାରେଜ। ଅନୁନ୍ନତ ମାଟିରେ ଉନ୍ନତ ଭ୍ରୂଣ ପଡ଼ିପାରେ, ଉଲ୍ଟାଟା ହେଲେ ଅସୁବିଧା। ମାଟି ଭୀଷଣ ଉର୍ବରା ଶକ୍ତି ରଖୁଛି, ବୀଜ ତାକୁ ଶୋଷି ନେବା ପାଇଁ ତାକତ ନାହିଁ, ସେଟା ପ୍ରତିଲୋମ ହେଇଯିବ। ଠାକୁରଙ୍କର ପରମ ବିଜ୍ଞାନକୁ କେହି ବୁଝିବା ପାଇଁ ଚାହେଁନା, ଜାଣିବା ପାଇଁ ଚାହେଁନା। ପୁରୁଷର ଯୋଗ୍ୟତା ପରିମାପ କରିବା ପାଇଁ ଗୋଟିଏ ଅବିବାହିତ କନ୍ୟା ଏଭଳିଆ ଜିନିଷ ଉପରେ ଫୋକସିଂ କରେ, ଯେଉଁଟା ଆଦୌ ଯୋଗ୍ୟତାର କୌଣସି ଇଏ ନୁହେଁ। ଯେମିତି ଗୋଟେ ସାଧାରଣ ଉଦାହରଣ ଦେଇକି ଆମେ ଦେଖିପାରିବା, ଯେକୌଣସି ପିତାଟିଏ ଗୋଟେ ବରଟିଏ ଖୋଜୁଛି କନ୍ୟା ପାଇଁ, ସେ କ'ଣ ଖୋଜୁଛି? ପ୍ରତିଷ୍ଠିତ ହେଇଥିବ, ଭଲ ରୋଜଗାରକ୍ଷମ ହେଇଥିବ, ଡାକ୍ତର ଇଞ୍ଜିନିୟର ଇତ୍ୟାଦି ହେଲେ ଭଲ ଇତ୍ୟାଦି। କିନ୍ତୁ ବାସ୍ତବ ଜୀବନଟା କ'ଣ? ଆରେ ସେ ଡାକ୍ତର ହଉ, ଇଞ୍ଜିନିୟର ହଉ, IAS officer ହଉ, ମନ୍ତ୍ରୀ ହଉ, for a wife he is a husband. For wife ସେ କେବଳ ହଜବ୍ୟାଣ୍ଡ। ୱାଇଫ୍ ପାଇଁ ସେ ଡାକ୍ତର ନୁହେଁ, ଅନ୍ୟମାନଙ୍କ ପାଇଁ ଡାକ୍ତର ହେଇଥାଇପାରେ, ଇଞ୍ଜିନିୟର କାମ ଅନ୍ୟ ଜାଗାରେ କରୁଥାଇପାରେ। Before his wife he is just a husband, ଯେଉଁ ହଜବ୍ୟାଣ୍ଡକୁ ଭଲ ଭାବରେ ସେ ପାଇବା ପାଇଁ ଚାହେଁ। ତେଣୁ ବିବାହ ପୂର୍ବ ପର୍ଯ୍ୟନ୍ତ ଆଡଜେକ୍ଟିଭ ଗୁଡ଼ାକ ବହୁତ ଆଲୋଚନା ଚାଲେ, ବିବାହ ସରିଗଲା ପରେ ଆଡଜେକ୍ଟିଭ ଗୋଟିଏ ପରେ ଗୋଟିଏ ଖସି ଚାଲିଯାଏ। ସେତେବେଳେ ଦେଖେ ଜଣେ ନାରୀ ମଣିଷ ହିସାବରେ ଇଏ କେମିତିଆ। ମୁଁ କାଲି ନାରୀ କାହିଁକି, ତା ପରିବେଶର ଲୋକମାନେ ବି ମଣିଷ ହିସାବରେ ଦେଖନ୍ତି। ଲୋକ କହନ୍ତିନି ବିରାଟ ବଡ଼ ଇଞ୍ଜିନିୟର, ଲୋକ ହେଲା ବିରାଟ ବଡ଼ ଇଞ୍ଜିନିୟର କ'ଣ ହେଲା, ଠକଟା ଚୋରଟା, ଯିଏ ଜାଣିଛି ସେ ଏହା କହିଯାଉଛି। କିନ୍ତୁ ପତି ପତ୍ନୀର ସମ୍ପର୍କ ଅବିଚ୍ଛେଦ୍ୟ, ଅଖଣ୍ଡ, ଯଦିଓ ସେ ବି ଆଜିକାଲି ଖଣ୍ଡୀଭୂତ ହେଇଗଲାଣି ବହୁତ, ତଥାପି ଯାହାହେଲେ ମା ଟିକେ ତାକୁ ସଜ୍ଜବଜ୍ଜ କରି ସେ ଚାଲିଛି, ବିବାହ ତ କରିଛି, କ'ଣ କରିବ? ଠାକୁର ସେଥିଲାଗି କମ୍ପାଟିବୁଲ ମ୍ୟାରେଜ କଥା କହିଲେ, ସୁସଙ୍ଗତ ବିବାହ କଥା କହିଲେ। ଉନ୍ନତ ମଣିଷ ତିଆରି କରିବା ପାଇଁ ତୁମେ ଚାହୁଁଛ, ଜନ୍ମ ହେଇସାରିଲା ପରେ ହଜାର ପ୍ରକାର ଟ୍ରେନିଂ ତାକୁ ଦେଉଛ। ଠାକୁର ତ ସେଇ ଟ୍ରେନିଂ ଦେଉଛନ୍ତି ଯେଉଁଟା ଜନ୍ମ ପୂର୍ବରୁ ଆପ୍ଲାଏ କରାହବ। ଠାକୁର କହିଲେ ଥରେ ଗୋଟେ ସଂସ୍କାର ନେଇକି ପଳେଇ ଆସିଲେ, ସେଇ ସଂସ୍କାରକୁ ନେଇକି ତୁମେ ଯାହା କିଛି କରିପାରିବ, ତାକୁ ପୁରା ବଦଳି ଦେଇପାରିବ ନାହିଁ। ଠାକୁର ଛୋଟିଆ ବାଣୀ ସେଥିଲାଗି କହିଲେ, ଯାହା ଇଚ୍ଛା ତାହା କର ନା, ଯାହା ଇଚ୍ଛା ତାହା କର ନା, ଜନ୍ମ ହେଲା ଅସଲ କଥା, କୁସଂସ୍କାରେ ଜନ୍ମ ନେଲେ ଜୀବନଟାକୁ କରେଇ ବୃଥା। ଠାକୁର ଗୋଟେ ବେସିକ୍ ପଏଣ୍ଟ ଉପରେ ଏଇଟା ଗୁରୁତ୍ୱ ଦେଇଛନ୍ତି। ସମସ୍ତ ସତ୍ସଙ୍ଗୀ ଯଦି ଉଦ୍ବୁଦ୍ଧ ହୁଅନ୍ତି, ସେଇଭଳି ଭାବରେ ଆଚରଣ କରନ୍ତି, ଠିକ୍ ଭାବରେ ଗୋଟେ ଉପସ୍ଥାନ କରନ୍ତି, ଗୋଟା ସମାଜଟା ସେଇ ଦିଗ ଦେଇକି ଚାଲିବ। ସମାଜଟା ସୃଷ୍ଟି ହେଉଛି ତ ଏଇ ପରିବାର ଭିତରୁ। Society is nothing but extension of the family. Family is nothing but expansion of the individual. ବ୍ୟକ୍ତି ହିଁ ପରିବାର ରୂପାନ୍ତରିତ ହେଇକି ପରିବାରଟା ସମାଜରେ ରୂପାନ୍ତରିତ ହେଇ ଚାଲିଯାଉଛି। ତାହେଲେ ମୂଳରୁ ଯେଉଁ ଜିନିଷ ସୃଷ୍ଟି ହେଉଛି ସେଇ ଦିଗଟାକୁ ଯଦି ମୁଁ ଅବହେଳା କରେ, ତାଚ୍ଛଲ୍ୟ କରେ, ତାହେଲେ କ'ଣ ହେବ? ତଥାକଥିତ ମଡର୍ଣ୍ଣିଜିମରେ ପଡ଼ିକିରି ବହୁତ ଉନ୍ନତ ସଂସ୍କାର ସମ୍ପନ୍ନ ଜିନିଷ ଗୁଡ଼ିକ ଆମେ ଉପେକ୍ଷା କରିଦେଇ ଚାଲିଯାଉଛୁ। ବର୍ତ୍ତମାନ ଝିଅମାନଙ୍କ ଭିତରେ ବହୁତ ବି ଦେଖାଯାଉଛି ସେଟା। କାରଣ ପରିବାର ଫରିବାର ଗଠନ କରିବାରେ, ଜନ୍ମ ଦେବାରେ ଇତ୍ୟାଦି ଦେବାରେ ପୁରୁଷ ତୁଳନାରେ ନାରୀର ଭୂମିକାଟା ବହୁତ ବେଶୀ ବୋଲି ତାକୁ ଏତେ ପବିତ୍ର ଭାବରେ ଠାକୁର ଦେଖିଛନ୍ତି, ତାକୁ ଏତେ ୱାର୍ସିପ୍ କରିଛନ୍ତି, ମାତୃଶକ୍ତିକି ଏଇଭଳିଆ ସମ୍ମାନ ସେ ଦେଇଛନ୍ତି। ଠାକୁର ଗୋଟେ ବାଣୀରେ କହିଛନ୍ତି, ଦେଶର ଅବନତିର ପ୍ରଥମ ସୋପାନ ହେଲା ଝିଅମାନଙ୍କର ଉଚ୍ଛୃଙ୍ଖଳତା, ପାରିବାରିକ ସଙ୍ଗତି ପ୍ରତି ବିଦ୍ରୂପାତ୍ମକ ଅବହେଳା। ଏଇ ବାକ୍ୟରେ ଠାକୁର କହିଛନ୍ତି। କିନ୍ତୁ ଭଲ ପରିବାର ଗଠନ କରିବା ବାବଦରେ କରଣୀୟ କେହି କରିବାକୁ ହିଁ ବେଶୀ ଚାହୁଁନାହାନ୍ତି। ପାଠଶାଠ ପଢ଼ି ଦେଇକି ବ୍ୟକ୍ତିଗତ ଜୀବନରେ ଦୁଇ ପଇସା ରୋଜଗାର ହେଇଗଲେ ବାହ୍ୟିକ ଭାବରେ ତଥାକଥିତ କେତେ ଗୁଡ଼ିଏ ଉପଭୋଗ କରି କୌଣସି ମତେ ହଜବାଣ୍ଡକୁ ନେଇକି ଚାଲିବା, ଏଇ ଯଦି ଆଦର୍ଶ ହୁଏ ତାହେଲେ ଏଥିରେ ହେବ କ'ଣ? ଏଥିରେ କିଛି ହେବାର ନାହିଁ। ଗୋଟେ ଗୋଟେ ଦିଗ ଦେଇକରି ଯାହା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଛେ, ସବୁ କ୍ଷେତ୍ରରେ ତିଳ ତିଳ କରି ଯଦି ଆପ୍ଲାଏ କରି ଚାଲିବା, ତାହେଲେ ଆମେ ପ୍ରକୃତରେ ଉପକାରଟା ପାଇବା, ନଚେତ ଉପକାର ପାଇପାରିବାନି ହଜାର ବର୍ଷ ଦୀକ୍ଷା ନେଇକି ଚାଲିଲେ ମଧ୍ୟ। ପରିବର୍ତ୍ତନ କରିବାକୁ ଯାଇ ଯେତେବେଳେ ବୈଜ୍ଞାନିକମାନେ ଦେଖିଲେ ଯେ ଲୋକର ପରମାୟୁ କେତେ ଗୁଡ଼ିଏ ବିଶେଷ ବଡ଼ ଧରଣର ବ୍ୟାଧି, deafness, callousness, typical nervous system, ଏପରିକି ଆୟୁ, ଏଗୁଡ଼ା ସବୁ ଜିନ୍ଗତ, ଏଗୁଡ଼ା କେହି ବଦଳେଇ ପାରିବେନି। ସେଠୁ ବୈଜ୍ଞାନିକମାନେ ଚିନ୍ତା କଲେ, ଯଦି ଜିନ୍ ଭିତରେ କୌଣସି ମତେ ବହୁତ ସୂକ୍ଷ୍ମାତି ସୂକ୍ଷ୍ମ ଅପରେଟେଡ୍ କରିକିରି ଗୋଟେ ପରିବର୍ତ୍ତନ ଅଣାଯାଏ, ନୂତନ ଜିନ୍ ଭର୍ତ୍ତି କରାଯାଏ, ସେଇଭଳି ଭାବରେ ହୁଏତ କରିଦେଇ ହେବ। ଆମେ କେତେଟା ସୁଫଳ ସମାଜ ପକ୍ଷରେ ଜିନ୍ର ଏଇ ଅପରେସନରେ ପାଇବା ତାହା କହିହେବ ନାହିଁ, ଗ୍ୟାରେଣ୍ଟେଡ୍ ମଧ୍ୟ ନୁହେଁ। ମୂଳଗତ ଜିନିଷ ତ ବଦଳି ହେବ ନାହିଁ ବୋଲି ଷ୍ଟ୍ରଙ୍ଗଲି କୁହାଗଲା। ଇଏ ବଦଳିବାକୁ ଯାଇକି ଆଉ ଗୋଟେ କ'ଣ କିଛି ଯଦି ଘଟଣା ଘଟି ଯାଇପାରେ, ପରମ ଦୟାଲ ଶ୍ରୀ ଠାକୁର ସେଇଥିରେ କହୁଛନ୍ତି, ମୁଁ କହୁଛି ବିହିତ ତପସ୍ୟା ଭିତର ଦେଇକିରି ଯେଉଁ ପରିବର୍ତ୍ତନ ଆସେ ଏବଂ ଜିନ୍ଗତ ପରିବର୍ତ୍ତନ ଆସେ, ତାହା ସାମଞ୍ଜସ୍ୟପୂର୍ଣ୍ଣ ପରିବର୍ତ୍ତନ ହୁଏ ଏବଂ ତାହା ସ୍ଥାୟୀ ହୁଏ। କେଷ୍ଟଦାଙ୍କ ସହିତ ଆଲୋଚନା କରିବାକୁ ଯାଇକି ପରମ ଦୟାଲ ଶ୍ରୀ ଠାକୁର ଏଇ କଥା କହିଛନ୍ତି। ଏଭଳି ଆସ୍ୟୁରାନ୍ସଟା କିଏ ଦେବ? ମୁଁ ଆଗରୁ ଟିକେ କହୁଥିଲି, ସେ ସିଦ୍ଧ, ସେ ଜନ୍ମ ସିଦ୍ଧ, ତାଙ୍କର କଥା ହେଉଛି ଆପ୍ତବାକ୍ୟ। ସେଥି ସକାଶେ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସଂଶୟ ନାହିଁ, ହଁ ନାହିଁ ବ୍ୟାପାର ନାହିଁ, ବିଚାରର ଡିଲେମା ମଧ୍ୟ ତା ଭିତରେ କୌଣସି ସ୍ଥାନ ପାଇପାରେ ନା। ସଦ୍ଗୁରୁକୁ ଯିଏ ଲାଭ କରୁଛି ଏଇ ଦିଗ ଦେଇ ଗୋଟେ ବଡ଼, ସେ ବହୁତ ହି ଭାଗ୍ୟବାନ ଯେ ବହୁ ପ୍ରକାର ଚିନ୍ତାର ଓସିଲେସନ ଭିତରେ, ଦୋଳାୟମାନ ଅବସ୍ଥା ଭିତରେ ଚିନ୍ତିତ ହେଇ ପଡ଼ୁଛି, ସେ ଖାଲି ରେଫର କରିବ, ମୋର ଖାଲି ଦରକାର ଠାକୁର ଏ ବାବଦରେ କ'ଣ କହିଛନ୍ତି, ଠାକୁର ଏଇଟା କହିଦେଲେ ଓକେ, ଏତିକି ସିଏ ପାଇଛି। ଯୋଉଟାକି ଗୁରୁବିହୀନ ବ୍ୟକ୍ତିତ୍ୱ ଯେ ସେ ଏଇଟା ପାଇପାରୁନାହିଁ। ଗୁରୁବିହୀନ ବ୍ୟକ୍ତି କେବଳ ଜ୍ଞାନକୁ ନେଇକରି ଚାଲିବ। ଜ୍ଞାନ ଭିତରେ କିନ୍ତୁ କନଫ୍ଲିକ୍ଟ ଅଛି, ଭକ୍ତି ଭିତରେ କନଫ୍ଲିକ୍ଟ ନାହିଁ। ଶ୍ରୀରାମକୃଷ୍ଣ ଦେବ କହୁଥିଲେ, ଏଇ ଜ୍ଞାନ ବିଦ୍ୟା ତୁମକୁ ବହୁତ ଦୂର ଆଗେଇ ନେବ, ତୁମକୁ ସଦର ମହଲ ପର୍ଯ୍ୟନ୍ତ ନେଇଯିବ, କିନ୍ତୁ ତୁମର ଭକ୍ତି ତୁମକୁ ଅନ୍ଦର ମହଲକୁ ନେଇ ଚାଲିଯିବ। କହି ଗୋଟେ ସୁନ୍ଦର ଉଦାହରଣ ସେ ଦେଲେ, ସତ୍ୱ ରଜ ତମର ବ୍ୟାପାର। ତଥାକଥିତ ସତ୍ୱ ଗୁଣ ହେଲେ ଚଳେ ନା, କେବଳ ରଜଗୁଣ ହେଇକି ରହିଲେ ବିନଷ୍ଟି ଅଛି, ତମର ତ କଥା ନାହିଁ। ଠାକୁର ରଜ ମିଶ୍ରିତ ସତ୍ୱର କଥା କହିଛନ୍ତି, ତାପରେ ପରେ ଆସୁଛି ତମ ମିଶ୍ରିତ ରଜର କଥା। ଆମେ ସତ୍ୱ ମିଶ୍ରିତ ରଜ ଧାରାରେ ଚାଲୁଛୁ ବୋଲି ଏଇ ମିଟିଂ ସିଟିଂ ମନ୍ଦିର ନିର୍ମାଣ ଇତ୍ୟାଦି ତା ଭିତରେ ଅଛି। ଆମ ଆଧ୍ୟାତ୍ମିକ ଜୀବନ ଇଏ ଗୋଟେ ଅଂଶ। ନହେଲେ ଜଣେ ଚିନ୍ତା କରିପାରେ, ମୁଁ ବହି ପଢ଼ିଲି, ଈଶ୍ୱରଙ୍କୁ ଚିନ୍ତା କଲି, ପଠନ ପାଠନ କଲି, ମୁଁ ତ କଲି, ମୋର ଆଧ୍ୟାତ୍ମିକ ଜୀବନ ହେଲା, ଏଗୁଡ଼ା କ'ଣ ଦରକାର? ତାହେଲେ ଆଦର୍ଶକୁ ସାର୍ବିକ ଭାବରେ ବହନ କରିବାକୁ ଗଲେ ତାଙ୍କର ବାହ୍ୟିକ ଜିନିଷଟାକୁ ଯେମିତି ଦେଖିବାକୁ ପଡ଼ିବ, ଆନ୍ତରିକ ଜିନିଷଟାକୁ ସେମିତି ଦେଖିବାକୁ ପଡ଼ିବ। ଦୁଇ ଦିଗ ଦେଇକି ବଢ଼ି ଉଠିବା ଦରକାର। ଦରିଦ୍ର ରହିବା ଠାକୁର ଚାହିଁନାହାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇ ବିପଦଗାମୀ ହେବା ଯେମିତି ଚାହିଁନାହାନ୍ତି, ଦରିଦ୍ର ହେବା ବି ଠାକୁର ଚାହିଁନାହାନ୍ତି। କିନ୍ତୁ ଠାକୁର ଦରିଦ୍ର ନ ହେବାର ଅର୍ଥଟା ଏଇଆ ବୁଝନ୍ତି, ଦାରିଦ୍ର୍ୟ ବ୍ୟାଧିମୁକ୍ତ।
ଏଇ ରଜକର୍ମ କରିବା ଭିତରେ ଦେଇକି ଲୋକ ଅର୍ଥଦାନ କରେ, ଶ୍ରମଦାନ କରେ, ପରିଶ୍ରମ କରିକି ସ୍ୱେଦ ଉଦ୍ଗମ ହୁଏ, ସେଇଭଳି ଠାକୁରଙ୍କ ପାଇଁ କରେ, ସେଇଟା ବି ଭକ୍ତିକି କଣ୍ଟ୍ରିବ୍ୟୁଟ୍ କରେ। ପୁଣି ଯାଇକି ନିର୍ଜନରେ ତପସ୍ୟା ବି କରେ। ତାହେଲେ ସବୁ କ୍ଷେତ୍ରରେ ସିଏ ରହିବ, ଭକ୍ତି ସବୁ ସ୍ପିୟରରେ ଚାଲିବ। ମୁଁ ଲୋକାଳୟରେ ରହିବି, ନିର୍ଜନରେ ରହିବି, ନେପଥ୍ୟରେ ରହିବି, ଆଗରେ ରହିବି, ପଛରେ ରହିବି, ଉପରେ ରହିବି, ତଳେ ରହିବି, ପାର୍ଶ୍ୱରେ ରହିବି, ରହିବାର କଥା ରହିବି। କାହା ପାଇଁ? ଠାକୁରଙ୍କ ପାଇଁ ରହିବି। ଏଇ ରହିବାଟା ହେଉଛି ମୁଖ୍ୟ। In any design I may stay for the Lord, ବିଭିନ୍ନ ପର୍ଯ୍ୟାୟ ଭିତରେ ଦେଇ ଯାଇ ହଉ। ଯୋଉଟା କହୁଥିଲି ସତ୍ୱଗୁଣ, ଖାଲି ସତ୍ୱର ଉପାସକ ହେଲେ ଶୁଷ୍କ ହେଇଯିବେ ଆପଣ, ରସଯୁକ୍ତ ହେବେ ନାହିଁ। ମନ ରସାନନ୍ଦ ଭୋଗ କରିବା ପାଇଁ ଚାହେଁ। ଡ୍ରାଏ ଟାଇପ୍ର ଆଧ୍ୟାତ୍ମିକତାରେ ଗଲେ କ୍ଳାନ୍ତ ହୋଇ ପଡ଼ିବେ, ବେଶୀ ଦୂର ଆଗେଇ ପାରିବେନି। ମନୋରଞ୍ଜନ ବି ମଣିଷର ଦରକାର। ସବୁ ଉପାଦାନ ପ୍ରକୃତି ଦେଇକି ଭର୍ତ୍ତି କରିକି ରଖିଛି। ସେଥିଲାଗି ଦେଖିବେ, ଟିକିଏ ଭିତରେ ଅନୁସନ୍ଧାନ କଲେ ଦେଖିପାରିବେ, ଯେଉଁମାନେ କେବଳ ତପ ଜପ ବହୁତ ରକମ କରନ୍ତି, ଆକ୍ଟିଭିଟି ଜାତୀୟ ଜିନିଷ ନାହିଁ, ଇନ୍ଦ୍ରିୟ ଏକ୍ସରସାଇଜ କଲା ଭଳିଆ ପ୍ରକୃଷ୍ଟ କୌଣସି ଜିନିଷରେ ସେ ଲିପ୍ତ ନୁହେଁ, ଏଭଳିଆ ବ୍ୟକ୍ତିଙ୍କର ଜୀବନରେ ଅଧୋଗତି ଦେଖାଯାଇଛି। ମସ୍ତିଷ୍କର ବାଲାନ୍ସ ବି ରହେ ନା। ଆରେ ହାତଟା ପ୍ରକୃତି ଦେଇଛି, ଗୋଡ଼ଟା ଦେଇଛି ଚାଲିବା ପାଇଁ, ହାତଟା କର୍ମ କରିବା ପାଇଁ ଦେଇଛି, କିଛି କରିବି ନାହିଁ ବସିଯିବି। କାମନାର ବିନାଶରେ ଦୁଃଖର ବିନାଶ। ବୁଦ୍ଧଦେବଙ୍କ କଥା କହିବା ପାଇଁ ମନେ ପଡ଼ିଗଲା, କ'ଣ ବୁଦ୍ଧଦେବ କ'ଣ ଗୋଟିଏ ଜାଗାରେ ଚେକା ମାରିକିରି ଚୁପଚାପ ବସିଥିଲେ? ଏଇଟା କି କ'ଣ କାମନାର ବିନାଶ ର ଦୁଃଖର ବିନାଶ? କର୍ମ ହିଁ କର୍ମଫଳକୁ କାଟିବ। ଆମକୁ ସେଇଭଳି ବୁଝିଚୁତି ସବୁ ଚାଲିବାକୁ ପଡ଼ିବ। ସେଥିଲାଗି ଏ ଶରୀରଟା ଯେତେ ଦିନ ଯାଏ ଅଛି, ଗୋଟେ ମୋଟର ଆକ୍ଟିଭିଟିଜ ଅଛି, ଭିତରେ ରହିଛି ସେନ୍ସରି, ମୋଟର ସେନ୍ସରିର କୋଅର୍ଡିନେସନ ହେଲେ ଯାଇକି ଏନ୍ଜୟମେଣ୍ଟଟା ଠିକ୍ ହେବ। ଖାଲି ସତ୍ୱ କରିକିରି ତାଳି ମାରିକିରି ଭଜନ କୀର୍ତ୍ତନ ବସିଗଲେ ହେବ ନାହିଁ, ରଜ ମିଶ୍ରିତ ହେବ। କିନ୍ତୁ ତଥାପି ଇଷ୍ଟଯୁକ୍ତ ସତ୍ୱ ରଜତମ ଯଦି ନ ହୁଏ, ତାହା ବି ବିପଥଗାମୀ କରିବ। ଶ୍ରୀରାମକୃଷ୍ଣ ଦେବ ଗୋଟେ ଗପ କହିଥିଲେ ସେଇଥିଲାଗି। କହିଲେ ଥରେ ଗୋଟିଏ ଡକାୟତ ଦଳ ଡକାୟତିରେ ବାହାରିଛନ୍ତି, ଜଣେ ପଥିକକୁ ଦେଖିଲେ, ତାକୁ ଅତ୍ୟାଚାର କରି ଲୁଣ୍ଠନ କଲେ, କ୍ଷତବିକ୍ଷତ କରି ରାସ୍ତା ପାର୍ଶ୍ୱରେ ପକେଇ ଦେଇକି ତାକୁ ଚାଲିଗଲେ। ଏବଂ ଡକାୟତ ଦଳ ଚାଲିଗଲା ଭିତରେ ପଛକୁ ଯେଉଁ ଡକାୟତ ଟିକକ ଥିଲା ତାର ସାମାନ୍ୟ ଟିକେ ଦୟା ଉଦ୍ରେକ ହେଲା। ସେ କହିଲା, ଆମ ପେସା ଏଇଭଳି, ଆମେ ଏଇଭଳି କରିଥାଉ, କିନ୍ତୁ ଆପଣଙ୍କୁ ବହୁତ କଷ୍ଟ ହେଇଛି, ଚାଲନ୍ତୁ, ମୁଁ ସେମାନେ ତ ଆଗେଇ ଗଲେ, ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଇ ଆସିବି। ଏହା କହି ତାଙ୍କ ଘର ପାର୍ଶ୍ୱକୁ ଯାଇ ଘରର ବାଉଣ୍ଡରୀ ଏପଟେ ଛିଡ଼ା ହେଇ କହିଦେଲା, ଏଇ ହେଉଛି ଆପଣଙ୍କର ଘର, ଆପଣ ଘରକୁ ଚାଲିଯାଆନ୍ତୁ। ନା, ଆପଣ ମୋର ଏତେ ଉପକାର କଲେ, ଆପଣ ମୋ ଘରକୁ ଆସିବେନି? ନା, ମୁଁ ଘରକୁ ଯାଇପାରିବିନି, ମୋର ଲିମିଟେସନଟା ଏଇଠି, ମୁଁ ଦୂରରୁ ଆପଣଙ୍କୁ ଛାଡ଼ି ଦେଉଛି। ଏହା କହି ଶ୍ରୀରାମକୃଷ୍ଣ ଦେବ କହୁଛନ୍ତି, ଇଏ କ'ଣ? ଏଇ ହେଲା ସତ୍ୱଗୁଣ। ଏତିକି ବାଟ ଯାଇ ସେ ଯିବ। ତାହେଲେ ସତ୍ୱ ତ ପବିତ୍ର ଗୁଣ, ଆମେ ତ ଭଲ ଭାବରେ ଜାଣିଥିଲେ। ତାହେଲେ ଏଭଳିଆ କଥା ସିଏ ଟିକେ କାହିଁକି? କାହିଁକିନା ସିଏ ହେଉଛନ୍ତି ରିଆଲାଇଜଡ ପର୍ସନ। ସେ ସବୁ କିଛି ଅନୁଶୀଳନ କରିକି ଜାଣନ୍ତି ଯେ କୋଉଥିରେ କ'ଣ ହୁଏ। ସେ କହିଦେଇପାରନ୍ତି ଗୋଟେ ଜିନିଷର ଚରମ ପରିଣତି କୋଉ ଜାଗାରେ ଯାଇକି ପହଞ୍ଚିବ। ଆମେ ବିନା ସାଧନାରେ ଖାଲି ବିଶ୍ୱାସ ରଖୁ, ତାଙ୍କ କଥା ମାନିକିରି ଆମେ ବହୁତ ଉପକୃତ ହେଇଯାଇପାରିବା। ଠାକୁର ଅଭ୍ରାନ୍ତ ଅଚ୍ୟୁତ, ମୁଁ ବିଶ୍ୱାସ କରେ, କିନ୍ତୁ ମୁଁ ପ୍ରମାଣ କରିଦେଇପାରିବି ନାହିଁ ମୋର ତପସ୍ୟା ଦ୍ୱାରା ସିଏ ଅଭ୍ରାନ୍ତ ଅଚ୍ୟୁତ କି ନାହିଁ। କିନ୍ତୁ ସିଏ ଅଭ୍ରାନ୍ତ ଅଚ୍ୟୁତ କଥା ଭାବିଦେଲା ବେଳକୁ ମୋ ଭିତରେ ଶକ୍ତି ପଳେଇ ଆସୁଛି, ମୁଁ ତାକତବର ହେଇଯାଉଛି। ଆଉ ମୁଁ ଯେତେବେଳେ ଭାବୁଛି ଗୁରୁଙ୍କର କିଛି କରିବାର ନାହିଁ, ଗୁରୁଙ୍କୁ ଯେତେବେଳେ ମୁଁ ଦୁର୍ବଳ କରିକି ରଖୁଛି, ପ୍ରକୃତରେ ଗୁରୁ ସେତେ ଦୁର୍ବଳ ହଉନାହାନ୍ତି, ମୁଁ ନିଜେ ହିଁ ଦୁର୍ବଳ ହେଇଯାଉଛି। I am becoming myself weak. ଆମେ ନିଜେ ହିଁ ନିଜକୁ ଦୁର୍ବଳ କରି ପକାଉଛୁ। ସବଳ ଥିବା ଯେଉଁ ବିନ୍ଦୁ, ଯେଉଁ କେନ୍ଦ୍ର, ତାକୁ ତୁଚ୍ଛ କରି, ଉପେକ୍ଷା କରି ଜୀବନର ଅନ୍ୟାନ୍ୟ ଦିଗ ଗୁଡ଼ିକୁ ବଡ଼ ବଡ଼ କରି ଆମେ ଅଳିକ ସାଧନାରେ ବ୍ୟସ୍ତ ରହିଛୁ। ସୁଖ ସେଥିରେ କମ୍, ଶାନ୍ତି ବି କମ୍। ମଣିଷ ଯେତେବେଳେ ଆଗରୁ ଯେଉଁ ଟିକେ ଆଲୋଚନା କରୁଥିଲି, ବିଭିନ୍ନ ସହିତ ଯୁକ୍ତ ହୋଇ ମିଳିତ ହେବା ପାଇଁ ଚାହେଁ, କେଉଁଟା ସ୍ଥାୟୀ ନୁହେଁ, ବେଶୀ ଦିନ ଲିଙ୍ଗର କରେନି, କିନ୍ତୁ ସେଇଟା ଉପଭୋଗ କରିବା ଅବସ୍ଥାରେ ଆପଣ ତାକୁ ଯଦି ନିବୃତ୍ତ ହେବାକୁ କହିବେ, ସେ ଜମା ନିବୃତ୍ତ ହେବନି।
ସାଙ୍ଗ ସାଙ୍ଗରେ ମିଶିଲା, ପତ୍ନୀ ସାଙ୍ଗରେ ମିଶିଲା, ସବୁଥିରେ ମିଶିଲା, କିଛି ବର୍ଷ ବିତିଗଲା। ଯଦି ସେଟା ଚିରନ୍ତନ ହେଇଥାନ୍ତା, ତାହେଲେ ବଦଳି ଯାଉଛି କାହିଁକି? ଯୋଉ ଗୃହ, ଯୋଉ ପତ୍ନୀ ଏତେ ଭଲ ଲାଗିଯାଉଥିଲେ, ସେ ଆଉ ସେତେ ଭଲ ଲାଗୁନାହାନ୍ତି ବା ପ୍ରାୟ ଖରାପ ଲାଗିବା ଆରମ୍ଭ ହେଲେଣି ଭାଇ। ଯୋଉ ବନ୍ଧୁ ଏତେ ବିଶ୍ୱସ୍ତ ଥିଲା, ନ ଦେଖିଲେ ତଣ୍ଟିକି ଭାତ ଗିଳି ନଥିଲା, 3 ବର୍ଷ 5 ବର୍ଷ ପରେ ସେ ବି ଫିକା ପଡ଼ିଗଲା। ତାହେଲେ ପ୍ରଥମେ ଗଲାବେଳେ ଏତେ ଆକର୍ଷଣ ଥାଉ, ତା ମାନେ ଗୋଟେ ଭୁଲ ତ ଅଛି। ଗୋଟେ ପ୍ରମାଣିତ ଏଇଟା ହେଉଛି, ଯୁକ୍ତ ହେଇ ସ୍ଥାୟୀ ଭାବରେ ନିର୍ମଳ ଆନନ୍ଦ ଦେବା ପାଇଁ କେହି ସମର୍ଥ ନୁହନ୍ତି ଏକ୍ସେପ୍ଟ ସଦ୍ଗୁରୁ। ସବୁଟା ସରିଯିବ। Everything is perishable in this world. ଗୋଟେ ଜିନିଷ ସରିବନି, ସଦ୍ଗୁରୁ ଅନୁସରଣ କରିବାର ରାସ୍ତା। ସଦ୍ଗୁରୁ ଯେତେବେଳେ ପ୍ରତୀୟମାନ ହୁଅନ୍ତି, ସାମ୍ନାରେ ଯେତେବେଳେ ଆସନ୍ତି, ସାଧାରଣ ମନେ ହୁଅନ୍ତି। ଯେତେବେଳେ ଯୁକ୍ତ ହେଇକି ମୁଁ ଅନୁସରଣ କରେ, ଟିକିଏ ଓଜନଦାର ମନେ ହୁଏ। ପୁଣି ଗଭୀର ତପସ୍ୟାରେ ଯାଏ, ଆଉ ଟିକେ ଓଜନଦାର ମନେ ହୁଏ। ଯେଉଁଟାକି ତଥାକଥିତ ସାଧକମାନଙ୍କ କ୍ଷେତ୍ରରେ ପ୍ରାୟ ଏଇଟା ଘଟିନଥାଏ। ସାଧକ, ତଥାକଥିତ ସାଧକ ଯେଉଁମାନେ, ସେମାନେ ତାଙ୍କ ସାଧନାରେ କିଛି ଉନ୍ନତି ଲାଭ କରିଛନ୍ତି, ସେଟା ଠିକ୍। କିନ୍ତୁ ତାଙ୍କର ଚମକ ଏବଂ ଗ୍ଲାମର ପୁରୁଷୋତ୍ତମଙ୍କ ଧାରା ସହିତ ମିଶେ ନା, ସେଟା ବହୁତ ଜୋରଦାର ହେଇଥାଏ। ଲୋକ ଇନଷ୍ଟାଣ୍ଟଲି ବହୁତ ଆଟ୍ରାକ୍ଟିଭ ହୁଏ, ଅନୁସରଣ କରିକି ଚାଲେ। ଯେତେ ଅନୁସରଣ କରିକି ଚାଲେ, ସେଟା କମି କମିକା ଚାଲେ। ପରମ ଦୟାଲଙ୍କ ପାଖରେ ଏଇଟା ଘଟି ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ବହୁ ଲୋକ ଆସି ଏକଥା ବି କହିଛନ୍ତି, ଏ ଠାକୁର ତ ସାଧାରଣ ଲୋକ ବସିଛନ୍ତି, ଆଉ ଦେଖିଲି ତ ଆଉ କ'ଣ ଆଉ ଅଛି। ଏହା କହିକି ପଳେଇଲା ସତ, କିନ୍ତୁ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କଲା ପରେ ଜାଣେ ସେ ଲୋକଟାର କ'ଣ ଗୋଟେ ବିଶେଷତ୍ୱ ଅଛି, ମୁଁ ଆଉ ଥରେ ଯିବି। ଏଇ ଆରମ୍ଭ ହେଲା ନିଶା। ଟିକେ ଗଲା ପରେ ଠାକୁରଙ୍କ କଥା ଅତ୍ୟନ୍ତ ଭଲ ଲାଗିଲା, ଆହୁରି ଆଟ୍ରାକ୍ଟେଡ ହେଇଗଲା। ଦେଖିଲା ପ୍ରଥମେ ଯାହା ଭାବୁଥିଲି ଇଏ ତା ନୁହେଁ, ତାଠୁ ଆହୁରି ଅଧିକ, ତାପରେ ତାଠୁ ଆହୁରି ଅଧିକ, ଇଏ ଅଧିକର ଆଉ ଶେଷ ରହିଲାନି। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦେଖିବା କରିବା ପାଇଁ ବିହାର ଜଣେ ସାଧାରଣ ଲୋକ ଥରେ ଆସିଥିଲେ। ଠାକୁର ବୁଲୁଛନ୍ତି, ଫିଲାନ୍ଥ୍ରୋପି କାମ କରୁଛନ୍ତି, କେତେ ସାଧାରଣ ଦେଖନ୍ତୁ। ସାମାନ୍ୟତମ ନିଜ ପ୍ରତିଷ୍ଠା ପାଇଁ ଆମର କ'ଣ, ଆମ ପ୍ରତିଷ୍ଠା ହିସାବରେ ଗୋଟେ ଯଦି ଅନ୍ୟ ଭାବରେ ମିଶିବାକୁ ଆସେ, ଆମେ ଟିକେ ଡିସଗଷ୍ଟେଡ୍ ଫିଲ୍ କରୁ, ଟିକେ ଡିଷ୍ଟର୍ବ ଫିଲ୍ କରୁ। ମୁଁ ଏଇଭଳିଆ ଗୋଟେ ଲୋକ ହଠାତ୍ କ'ଣ ଏମିତି ପଳେଇ ଆଇଲାଣି? ଠାକୁର ତ ସେତେବେଳେ ପ୍ରତିଷ୍ଠିତ, ଅଥଚ ଠାକୁରଙ୍କୁ ସେ ଆସି ପଚାରିଥିଲା, ଆଚ୍ଛା ଏଇଠି ଅନୁକୂଳ ଚନ୍ଦ୍ର କିଏ ସେ? ନା, ଆପଣ ଆସୁଛନ୍ତି ବିହାରରୁ? ମୁଁ ଅନୁକୂଳ ଚନ୍ଦ୍ର। କହିଲେ ଆଚ୍ଛା ଆଚ୍ଛା, ମୁଁ ସେଇ ତାଙ୍କୁ ଖୋଜୁଥିଲି ଟିକେ। ଦେଖିଲେ ଦୀକ୍ଷା ଟିକା କିଛି ନାହିଁ, ସେ ପଳେଇଲା। କିନ୍ତୁ ସେ ଆସିଲା, ପୁଣି ରିଟର୍ନ କଲା। ସବୁ ଭିତରେ ସାଧାରଣ ଥାଇକି ଏମିତି ଗୋଟେ ଆକର୍ଷଣ ରହିଛି, ସେଟା ଆପଣ ଛାଡ଼ି ପାରିବେନି। ସେଥିଲାଗି ମୂର୍ଖ ପାଷାଣ୍ଡ ପର୍ଯ୍ୟନ୍ତ ବ୍ୟକ୍ତି ସ୍ୱୀକାର କରିଛି ଯେ ପରମ ପୁରୁଷଙ୍କୁ ମୁଁ ଦର୍ଶନ କରିଛି ଭାଇ, ଯାହା କୁହନ୍ତୁ ପଛେ ଆଖି ଦିଟାକୁ ଥରେ ଦେଖିଲେ ଆଉ ଭୁଲି ହବନି। ଷ୍ଟଞ୍ଚ କମ୍ୟୁନିଷ୍ଟ ଆସିଛନ୍ତି, ଠାକୁରଙ୍କ ପାଖକୁ ଯାଇନାହାନ୍ତି, ଅଳ୍ପ ବାଟ ଦେଇକି ଚାଲି ଯାଇଛନ୍ତି, ପରେ କହିଛନ୍ତି, ସ୍ୱୀକାର କରିଛନ୍ତି ଯେ ଆପଣ ଗଲେନି ପାଖକୁ? ନା, ମୁଁ ପାଖକୁ ଯିବି ନାହିଁ, ମୋତେ ଡର ମାଡ଼ୁଛି। ଏତେ ଦିନ ଧରି ଯାହା ଚର୍ଚ୍ଚା କରି ଆସିଛି, ଯାହା ବୁଝି ଆସିଛି, ପାଖକୁ ଗଲାବେଳକୁ ମନେ ହେଉଛି ସେଗୁଡ଼ା ସବୁ ଓଲଟପାଲଟା ହେଇଯାଉଛି, ମୋର ମସ୍ତିଷ୍କ ଠିକ୍ ରହିପାରୁନାହିଁ, ତେଣୁ ମୁଁ ଯିବି ନାହିଁ ପାଖକୁ। ସେ ଠାକୁରଙ୍କ ପାଖକୁ ଗଲେ ନାହିଁ ଠିକ୍, କିନ୍ତୁ ଏଇ ସାଧାରଣ ଜଣେ କମ୍ୟୁନିଷ୍ଟର ଲୋକ ତାଙ୍କର ଅନୁଭୂତିଟା ପ୍ରକାଶ କରିଦେଲା ଆମ ପାଇଁ ସେ କିଏ ଗୋଟେ ଦିଗ ଦେଇ। ତ ଜନାର୍ଦ୍ଦନ ବନ୍ଦୋପାଧ୍ୟାୟ ଭଳିଆ, ଜନାର୍ଦ୍ଦନ ମୁଖାର୍ଜୀଙ୍କ ଭଳିଆ କମ୍ୟୁନିଷ୍ଟ ଆସିଥିଲେ, ଯିଏ ପଲିଟି ବ୍ୟୁରୋର ମେମ୍ବର, ସେ କିନ୍ତୁ ରେଡିକାଲ, ସେ ବହୁତ ବେଶୀ ଜାଗା ପର୍ଯ୍ୟନ୍ତ ଗତି କଲେ। ଠାକୁର ଯୁକ୍ତି ତର୍କ ବିଭିନ୍ନ ଭାବରେ ଦେଇ କହିଲେ। କିନ୍ତୁ ବେଳେବେଳେ ମନେ ହୁଏ ବହୁ ଜ୍ଞାନୀ ଧ୍ୟାନୀ ଲୋକ ମଧ୍ୟ ଗୋଟିଏ ଛୋଟ କାଇଦାରେ ପଡ଼ିଯାଏ ଫାନ୍ଦରେ। ଆମେ ନା ନାନା ରକମର ପୈର ପୈନ୍ତରା କରୁ, କୁସ୍ତିରେ ଯେମିତି ପୈର ପୈନ୍ତରା କୁହାଯାଏ, ହିନ୍ଦୀ ଫିଲ୍ମ ଦେଖିଥିଲି, ଏ ନୟା କିସମ କା ପୈର ପୈନ୍ତରା, ସେଠି ଏ ଚଳଣି ଚାଲିବ ନାହିଁ। ତା ଭିତରେ ବ୍ରାହ୍ମଣର ସନ୍ତାନ, ଆମର କୂଳ ସଂସ୍କାରକୁ କେମିତି ସାଇଣ୍ଟିଫିକାଲି, ବିଶେଷ କରି ସାଇକୋଲୋଜିକାଲି ଠାକୁର କେମିତି ସ୍ଥାପନା କରିଦେଉଛନ୍ତି ଦେଖନ୍ତୁ। ଆପଣଙ୍କର ବ୍ରାହ୍ମଣର ସନ୍ତାନ, ବ୍ରାହ୍ମଣର ଉପବୀତ ଧାରଣ କରିବା ତ ଗୋଟେ ରହିଛି ବିଧାନ ନା, ମୁଁ ସେଗୁଡ଼ା କେୟାର କରେନି, ଗୋଟେ ଧଳା ସୂତାଟେ ତ ଆଉ ଏଟା କ'ଣ ଅଛି, ମୁଁ ଏଟା ପିନ୍ଧେନି। କିନ୍ତୁ ସେ ଜାଣିନାହାନ୍ତି ପରବର୍ତ୍ତୀ ଅବସ୍ଥାରେ ଠାକୁର ଉତ୍ତର ଦେଲେ, ଏଙ୍କ ପାୟରେ ପେନ୍ତରା ସେଇଠି ଏକଦମ କାତ ହେଇଯିବ। ଠାକୁର ଠିକ ଅଛି, ଆପଣ କମ୍ୟୁନିଷ୍ଟ ଫ୍ଲାଗଟା କନାରେ ତିଆରି ତ, ସେଟା ଆଣନ୍ତୁ, ମୁଁ ଗୋଡ଼ରେ ଦଳି ମକଚିକି ପକେଇ ଦଉଛି ସିଆଡ଼େ, ସହ୍ୟ କରିପାରିବେ? ନା ଠାକୁର, ସେଇଟା କେମିତି ହବ? ଆମ ପାର୍ଟିର ବହୁତ ବଡ଼ ଜିନିଷଟା, ଗୋଟେ ସିମ୍ବଲଟା। କହିଲେ ଯେ କାଲି ସୃଷ୍ଟି ହେଇଛି ଏଟା, ଯୋଉ ବ୍ରାହ୍ମଣ ସମାଜ କେଉଁ ଅନାଦି କାଳରୁ ସୃଷ୍ଟି ହେଇ ଚାଲିଛି, ବିଶେଷ ପବିତ୍ରତା ଭିତରେ ଦେଇକି, ଉପନୟନ ଭିତରେ ଦେଇକି ସେ ଉପବୀତ ଧାରଣ କରୁଛି ବଂଶ ପରମ୍ପରା କମେ। ଆପଣ କୋଉ ଅକଲେ ସେଟାକୁ ତୁଚ୍ଛ ଗୋଟେ ସାକ୍ରେଡ ଥ୍ରେଡଟାକୁ ଗୋଟେ ସାମାନ୍ୟ ସୂତା ବୋଲି କହିଦେଲେ? ଆପଣଙ୍କ ବେଳକୁ ତ ଆପଣଙ୍କ ଦେହରେ ଠିକ ଲାଗିଯାଉଛି, ସେଠି ଶେଷ ସେଟା। ଠାକୁର କିନ୍ତୁ ଲୋକାଚାର କୌଣସି ଜିନିଷ ପକେଇ ଦେଉଥିଲେ, ସବୁ ତ ମୂଲ୍ୟବୋଧଟା ତୋଳି ଧରୁଥିଲେ। ତାଙ୍କରି ସାମ୍ନାରେ ଆସିଥିଲା ଦୀର୍ଘ 40 ବର୍ଷର ଅଗ୍ନିହୋତ୍ରୀ ପୂଜକ ବ୍ରାହ୍ମଣ, ହତାଶ। ଠାକୁର ଛୋଟ ଛୋଟ କଥା ଭିତରେ ଦେଇ କହିଛନ୍ତି, ବୁଝେଇ ଦେଇଛନ୍ତି ଜୀବନର ଲକ୍ଷ୍ୟ, ଜୀବନର ଗତି, ସମସ୍ତ କିଛି। କହିଲେ ଠାକୁର, ମୁଁ 40 ବର୍ଷ ଧରିକି ଅଗ୍ନି ପୂଜା କରି ଆସୁଛି, ଅଗ୍ନିରେ ଆହୁତି ଦେଇକି ଆସୁଛି, କିନ୍ତୁ ବର୍ତ୍ତମାନ ଦେଖୁଛି ମୋର ହେଲା କ'ଣ? କେତେ ନିଷ୍ଠା ସହକାରେ ମୁଁ କରିଛି। ଠାକୁର କହିଲେ କାହିଁକି ଅଗ୍ନି କରାଯାଏ, କାହିଁକି ପୋଡ଼ାଯାଏ, କାହିଁକି ନିଆଁ ଘିଅ? କହିଲେ ଦୁଇଟା ଦିଗ ଅଛି, ଗୋଟେ ସାଇକୋଲୋଜିକାଲ ଅଛି, ଗୋଟେ ଏନଭାୟରମେଣ୍ଟାଲ ଅଛି, ଗୋଟେ ସଦାଚାର ଭିତରେ ଦେଇକି ଅଛି। ଆପଣ ଯଦି ଖାଣ୍ଟି ଗୁଆ ଘିଅ ପକେଇ ହୋମ କରନ୍ତି, ପରିବେଶଟା ଆୟୋନାଇଜଡ ହୁଏ, ପ୍ୟୁରିଫାଏଡ ହୁଏ, ସୁଗନ୍ଧଯୁକ୍ତ ହୁଏ, ଜୀବାଣୁ ମରିଯାଆନ୍ତି। ଏଟା ଗୋଟେ ଫିଜିକାଲ ସାଇଡ୍। ଆଉ ଯାହାକୁ ପୂଜା କରୁଛନ୍ତି, ଯାହା ଦେହରେ ଆହୁତି ଦେଉଛନ୍ତି, ତା କ୍ୟାରେକ୍ଟରଟା କ'ଣ? ତା କ୍ୟାରେକ୍ଟରଟା ହେଉଛି ପ୍ରଜ୍ୱଳିତ ହେଇ ଆଲୋକ ପ୍ରଦାନ କରିବା ଆଉ ଉର୍ଦ୍ଧ୍ୱଗତି। କେତେବେଳେ ନିଆଁକୁ ଦେଖୁଛନ୍ତି ତଳ ଆଡ଼କୁ ଜଳେ? ନିଆଁ ସଦାବେଳେ ଉପର ଆଡ଼କୁ ଜଳେ। ଆପଣ ଜୀବନ ଧର୍ମରେ ଉର୍ଦ୍ଧ୍ୱଗତି ସାଧନ କରିବା ଭଳି ଜିନିଷ କିଛି କହିଲେନି, ଖାଲି ନିଆଁକୁ ଜଳେଇ ଚାଲିଲେ, ପୋଡ଼ି ଚାଲିଲେ, ସେଥିରେ କ'ଣଟା ହବ? ଠାକୁର ଏଇଭଳି ଭାବରେ ବୁଝେଇଲେ, ଖୁବ୍ ସହଜ ଭାବରେ ସରଳୀକୃତ କରିଦେଲେ ସମସ୍ତ କିଛି କଥା। ତାଙ୍କର ଜନ୍ମ ପୂର୍ବରୁ ଯେଉଁ ଆସିଥିଲେ ସେ ବିଶିଷ୍ଟ ସନ୍ନ୍ୟାସୀ ଯିଏ ଆଶୀର୍ବାଦ କରିଥିଲେ ମନମୋହିନୀ ଦେବୀକି, ଏଇ ଯେଉଁ ସନ୍ତାନ ଆସୁଛି ଏ ସମସ୍ତ କିଛି ଓଲଟ ପାଲଟ କରିଦେବ, ଦୁନିଆରେ ଯାହା କିଛି ପ୍ରଚଳିତ ସବୁ ଓଲଟ ପାଲଟ କରି ସବୁ ପୁଣି ଠିକ କରି ଚାଲ। ତାହା ହିଁ ଠାକୁର କରିଥିଲେ। ଏତେ ସହଜ ସରଳ କରିଦେଇଛନ୍ତି ଆମର ଜୀବନ ଏବଂ ଚଳଣିଟାକୁ, ଅତ୍ୟନ୍ତ ଜଟିଳ କୁଟିଳ ଭାବଧାରାକୁ ସରଳୀକୃତ କରିକି ଆମ ପାଖରେ ଛିଡ଼ା କରିଦେଇ ସମସ୍ତ କିଛି କରି ଶେଷରେ ଠାକୁର ଉପସ୍ଥାପନ କରିଦେଇ ଚାଲିଗଲେ ଯେ ଏତେ ଯେ ଆଦର୍ଶର କଥା ସେ କହିଗଲେ, ଯେଉଁ ଘଟଣା ଯେଉଁ କାଳେ କସ୍ମିନ କାଳେ ପୂର୍ବ ପୂର୍ବ ପୁରୁଷୋତ୍ତମାନଙ୍କ ଭିତରେ ବାକି ଥିଲା, ଘଟି ନାହିଁ, ତାକୁ ପୂରଣ କରିଦେଇ ସେ ଚାଲିଗଲେ। ସେ ସଂସାର ରଚନା କଲେ। ଅନ୍ୟ ପୁରୁଷୋତ୍ତମ ମାନେ ସଂସାର ରଚନା କରି ନାହାନ୍ତି ବୋଲି ପୁରା କହିଲେ ମଧ୍ୟ ଭୁଲ ହେବ, କିନ୍ତୁ ସେଟା ପରିପୂର୍ଣ୍ଣ ନଥିଲା, ହୁଏତ ସେ ଯୁଗରେ ସେଭଳିଆ ପ୍ରୟୋଜନ ନଥିଲା। ଜିସସ୍ ଦେଖନ୍ତୁ, ଶ୍ରୀ ଚୈତନ୍ୟ ଦେଖନ୍ତୁ, ଶ୍ରୀରାମକୃଷ୍ଣ ଦେଖନ୍ତୁ, ବୁଦ୍ଧ ଦେଖନ୍ତୁ, ଦାମ୍ପତ୍ୟ ଜୀବନ ସନ୍ତାନ ସୃଷ୍ଟି ବ୍ୟାପାରଟାରେ କେହି ଅଧା ଯାଇକି ରହିଛନ୍ତି? ଠାକୁର ସେଇଟା ପୁରା କରୁଛନ୍ତି। ଏବଂ ଏଇ ଯେଉଁ ପୁରା କରିଛନ୍ତି, ଏଇଟା କିଭଳି ଭାବରେ ପୁରା କରୁଛନ୍ତି? ସନ୍ତାନକୁ ଜନ୍ମ ଦେଇକି ପୁରା କରୁନାହାନ୍ତି, ତାଙ୍କର ଜନ୍ମଜାତ ସନ୍ତାନକୁ କୃଷ୍ଟିଜାତ ସନ୍ତାନରେ ପରିଣତ କରି ଛିଡ଼ା କରିକି ଉଦାହରଣ ରଖିଦେଇଛନ୍ତି। କହିଲେ ଯେଉଁ ଆଦର୍ଶ ମୁଁ ଦେଇଗଲି, ସେଇ ଆଦର୍ଶରେ ପ୍ରତିଷ୍ଠିତ ହୋଇଥିବା ବ୍ୟକ୍ତିତ୍ୱ ଯଦି ମୁଁ ନିଜେ ସୃଷ୍ଟି କରି ନ ପାରିଲି, ଠାକୁର ତ କହିଛନ୍ତି ମୁଁ ଯାହା କିଛି ତୁମ ଆଦର୍ଶର କଥା କହିଛି ସବୁ ମୋର ଅଭିଜ୍ଞତା ପ୍ରସୂତ, ସବୁ ମୋର ଆଚରଣ ସିଦ୍ଧର ବ୍ୟାପାର, ତା ବାହାରେ ମୁଁ କିଛି କଥା କହିନାହିଁ। ତାହେଲେ ଉଦାହରଣ ତ ତାଙ୍କୁ ଦେବାକୁ ପଡ଼ିବ। ସେଇ ଉଦାହରଣ ହେଲେ ସତ୍ସଙ୍ଗ ଭାବଦର୍ଶରେ ଉପଯୁକ୍ତ ଭାବରେ ସିଦ୍ଧ ହୋଇ ଛିଡ଼ା ହେବା ସତ୍ସଙ୍ଗର ପ୍ରଥମ ବ୍ୟକ୍ତିତ୍ୱ ହେଉଛନ୍ତି ଯାହାକୁ ଯୁଗାଚାର୍ଯ୍ୟ କହୁଛନ୍ତି ଶ୍ରୀ ଶ୍ରୀ ବରଦା। ଠାକୁରଙ୍କର ସତ୍ୟାନୁସରଣ ଆଚରଣଶୀଳ ବ୍ୟକ୍ତିତ୍ୱ ବୋଲି, ଜୀବନ୍ତ ସତ୍ୟାନୁସରଣ ବୋଲି ଆଖ୍ୟା ତାଙ୍କୁ ଦିଆଗଲା। ତାହେଲେ ନିଜେ ପ୍ରତିଷ୍ଠା ହେଲେ, ଆଦର୍ଶ ପ୍ରତିଷ୍ଠା କଲେ, ପରିବାରକୁ ଗୋଟେ ପ୍ରତିଷ୍ଠା କରିଦେଇ ଚାଲିଗଲେ। ଏତେ କଥା ଆମମାନଙ୍କ ପାଇଁ ସେ କରିଦେଇ ଚାଲିଗଲେ, ଯାହାର ପ୍ରବାହ ଏବେ ବି ଚାଲୁଛି ଏବଂ ତାର ପ୍ରବାହ ଚାଲିଛି ବୋଲି ସତ୍ସଙ୍ଗ ଏଲିଭ୍ ଅଛି। ସତ୍ସଙ୍ଗ ବହି ନେଇକି ନଥାଏ, ସତ୍ସଙ୍ଗ ଥିଓରି ନେଇକି ନଥାଏ, ସତ୍ସଙ୍ଗ କୋଉଠି ଯାଇକି ବନ୍ୟା ତ୍ରାଣ କରିଦେବା ସେଇ ଆକ୍ଟିଭିଟିରେ ସୀମିତ ହେଇକି ନଥାଏ। ସତ୍ସଙ୍ଗ ଧର୍ମଦାନ କରେ। ତଥାକଥିତ ସେବାଦାନଟା ସତ୍ସଙ୍ଗର ସେକେଣ୍ଡାରୀ, ଧର୍ମଦାନ ହେଉଛି ତାର ଶ୍ରେଷ୍ଠ ଦାନ। ତା ଭିତରେ ଦୀକ୍ଷା ଅଛି, ସତନାମ ଅଛି।
ତେଣୁ ତଥାକଥିତ ଥିଓରି ନେଇକି ଚାଲିବା ଆମର ନାହିଁ ବୋଲି ଭାଇମାନଙ୍କର ମା ମାନେ ଆଜିକେ ଏବେ ପୂଜନୀୟ ବାବା ଥରେ କହୁଥିଲେ, ମା ମାନଙ୍କର ସତ୍ସଙ୍ଗ ଜଗତରେ ଦିନକୁ ଦିନ ଅବଦାନ ବହୁତ ପ୍ରବଳ। ସେମାନେ ଅନେକ ଯାଜନ କରିଛନ୍ତି, ଅନେକ କଷ୍ଟ କରି ସେ ଲକ୍ଷ୍ୟ କରିଛନ୍ତି, ସବୁକିଛି ସେ ଆସିଛନ୍ତି ଏବଂ ସ୍ୱୀକାର କରି ଯାଇଛନ୍ତି। ଏବଂ ତାଙ୍କର ସେ ମହାନ ଦୀକ୍ଷା ଅଭିଯାନ ସ୍ରୋତରେ ବହୁ ମା ମାନେ ଅନେକ ସାହାଯ୍ୟ କରିଛନ୍ତି। ଲକ୍ଷାଧିକ ଦୀକ୍ଷା ପ୍ରଦାନ କରିକି ସେ ଓଡ଼ିଶାରୁ ବିଦାୟ ନେଇଥିଲେ ଏବଂ ପରେ ଜଣେଇଥିଲେ। ସେଟା ଓଡ଼ିଶା ପାଇଁ ଗୋଟେ ଗୌରବ ବିଷୟ ପଦେ କହିଦେଉଛି। ପ୍ରଥମ ଜ୍ୟେଷ୍ଠ ପୁତ୍ର ଦେଖା ହେଇଛି, ବାବା ଯା ଖୁସି ହେଇ କହିଥିଲେ, ବାବା ভালোবাসা কাকে বলে দেখেই এলাম একটা জায়গায়। ବିନୟ ତାଙ୍କୁ ଫୋନ କରିଥିଲେ, କହିଲେ ଏଇଟା କଥା କହିଲା ବେଳେ କାନ୍ଦି କାନ୍ଦି ପକେଇଲେ। ତ ପ୍ରଥମ ଉଚ୍ଛ୍ୱାସଟା ଏଇଭଳିଆ ସୃଷ୍ଟି ହେବ ଇଏ ଚିନ୍ତା କରିପାରିନାହାନ୍ତି। ଆଜି ଗୋଟେ ଉତ୍କଳ ବୀର ବୋଲି ସମ୍ମାନ ଲାଗିଥାଏ। ଠାକୁର ବହୁ ଆଗରୁ ସମସ୍ତଙ୍କୁ ବୀର ବୋଲି କହିଛନ୍ତି। ତାଙ୍କର ଦୀକ୍ଷା ସ୍ୱୀକାରୋକ୍ତି ଯେଉଁ ପତ୍ର ଆମେ ପାଉ, ସେଥିରେ first address to every disciple, ଅମୃତ ତପା ବୀର ମୋର। ଆମର ବି ଉତ୍କଳ ବୀର ହିସାବରେ ଗୋଟେ କଥା ରହିଆସିଛି। ଯାହା ହଉ, ଉତ୍କଳ ବୀରମାନେ ଏତେ ପଙ୍ଗୁ ହେଇଯାଇନାହାନ୍ତି। Canada, America, United Kingdom, Malaysia, ବିଭିନ୍ନ ଜାଗାରେ ଯାହା କିଛି ଆକ୍ଟିଭିଟିଜ୍ ହେଇଛି, ବିଭିନ୍ନ ଷ୍ଟେଟ୍ର କର୍ମୀମାନେ ଥିଲେ ମଧ୍ୟ ଉତ୍କଳର ସନ୍ତାନମାନେ ଯଥେଷ୍ଟ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କାମ କରିଛନ୍ତି, ଇଷ୍ଟ ସତ୍ୟ ପ୍ରତିଷ୍ଠା ବାବଦରେ ଅନେକ କିଛି ସହାୟକ ହେଇ ଚାଲିଛନ୍ତି। ଯାହା ପତ୍ରପତ୍ରିକାରେ ବାରମ୍ବାର ବାହାରୁଛି, କ୍ରମେ କ୍ରମେ ଏଇଟା ବେଶୀ ବାହାରି ଚାଲିଛି। ଦୀକ୍ଷା ବି ହେଉଛି ବହିର୍ଭାରତରେ। ଓଡ଼ିଶାର ସନ୍ତାନ ବହୁ ସୁନାମ ଅଛି। ଏବେ ବି କେଉଁଠି ମନ୍ଦିର ହେଲେ, ବିଶେଷ କାରୁକାର୍ଯ୍ୟ ବ୍ୟାପାର ଆସିଲେ ବା ଟେକ୍ନିକାଲି ଇଞ୍ଜିନିୟରିଂ ସାଇଡ଼ରୁ ମଧ୍ୟ ଅତି ପ୍ରୟୋଜନ ହେଲେ ପୂଜନୀୟ ବାବାଜା ଓଡ଼ିଶାର ଅନେକ ଲୋକଙ୍କୁ ଡାକନ୍ତି ଏବଂ ପଚାରନ୍ତି ଏବଂ କହନ୍ତି। ସେଟା ଆମ ପାଇଁ ଗୋଟେ ଗୌରବର ବିଷୟ, ଯଦି ଅହଙ୍କାର ବିଷୟ ନୁହେଁ। ଏଗୁଡ଼ା ହେଉଛି କାହିଁକି ନା ଜୀବନ୍ତ ଚଳମାନ ହିସାବରେ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ବରାବର ଆମ ଭିତରେ ରହୁଛନ୍ତି ବୋଲି ଆମକୁ ଏତେ ଡାଇନାମିକ୍ କରିକି ସେ ରଖିପାରୁଛନ୍ତି। ନହେଲେ ଆମେ ଡାଇନାମିକ୍ ହେଇପାରନ୍ତେ ନାହିଁ। ବହି ଧରି, ଥିଓରି ଦେଇ, ପୋଥି ପୁରାଣ ଧରି କେହି ଡାଇନାମିକ୍ ହେଇପାରେ ନା। ଆଚରଣ ସିଦ୍ଧ ପ୍ରକୃତ ଗତିଶୀଳ ଡାଇନାମିକ୍ ବ୍ୟକ୍ତିତ୍ୱ ଯଦି ତା ସାମ୍ନାରେ ଥାଏ, ତା ପ୍ରତି ଆକର୍ଷଣ ଶ୍ରଦ୍ଧା ବେଶୀ, ସେ ଡାଇନାମିକ୍ ନିଜେ ହେଇଯାଏ। ଏଇ କଥାଟି କହିକିରି ମୋ ବକ୍ତବ୍ୟଟା ଶେଷ ଆଡ଼କୁ ମୁଁ ନେଉଛି। ଯେଉଁ କଥା ଆମର ସମସ୍ତଙ୍କର ଅଗ୍ରଜ ପ୍ରତିମା ଡକ୍ଟର ବିନାୟକ ମହାପାତ୍ର 2018 ସାଲ ଏପ୍ରିଲ 18 ତାରିଖ ଯାହାଙ୍କୁ ପ୍ରତିନିଧିକ ପାଞ୍ଜା ପ୍ରଦାନ କରିଥିଲେ ଆଚାର୍ଯ୍ୟ ଦେବ, ସେଇ ବିଶେଷ କଥନଟି କହିଥିଲେ ଗୌହାଟୀରେ, ଯେଉଁଟା କ୍ରିଏଟିଭ କଥା, ଯେଉଁଟା ସାରା ଭାରତବର୍ଷର ଯେତେ କର୍ମୀ, ବେଙ୍ଗଲରୁ ଆସିଥିବା କର୍ମୀ, ବିହାରରୁ ଆସିଥିବା କର୍ମୀ, ମହାରାଷ୍ଟ୍ର ଆସିଥିବା, ସମସ୍ତେ ଆପ୍ରିସିଏଟ୍ କରିଥିଲେ। ଗୋଟେ ନୂଆ ଦିଗନ୍ତ, ଯାହା ଭିତରେ ଆଚାର୍ଯ୍ୟ କେନ୍ଦ୍ରିକ ଅନୁଚଳନଟା ଥିଲା। ଏଇ ବୌଦ୍ଧ ପୀଠ ଇଏ, ଯାହାର ସୂଚନା ଅନୁଜ ପ୍ରତିମ ବୁଲୁ ଭାଇ ଆମର ଦେଇଯାଇଛନ୍ତି। କେତେ କଥା ବିସ୍ମୃତ ହେଇଗଲାଣି, ତିନୋଟି କଥା ରହିଛି ସେଇ ଏ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ସଦ୍ୟ ବିନାୟକ ଦା ଆମର ଉତ୍କଳ ବୀର ସେଇଠି ସର୍ବଭାରତ ରୀତିକ ସମୟରେ ଉଦ୍ଘୋଷିତ କରିଥିଲେ। ଏ ତିନୋଟି କେବଳ ସଫିସିଏଣ୍ଟ ନୁହେଁ ବର୍ତ୍ତମାନ ପାଇଁ, ଆଚାର୍ଯ୍ୟ ଶରଣಂ ଗଚ୍ଛାମି ମଧ୍ୟ ତା ସହିତ ଯୋଗ କରିବାକୁ ପଡ଼ିବ। ଯଦି ଆଚାର୍ଯ୍ୟ ଶରଣಂ ଗଚ୍ଛାମି ତାହେଲେ ବୁଦ୍ଧಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ତିନିଟା ଠିକ ରହିବ। ଏଇଟା ନହେଲେ ସେଇଟା ହେଇପାରିବନି। ବହୁ ଲୋକ ଆନନ୍ଦ ହେଇକି କ୍ଲାପିଂ କରିଥିଲେ ଏବଂ ପରଦିନ ନବବର୍ଷରେ ଯେତେବେଳେ ହେଇଥିଲା ବକ୍ତବ୍ୟ ରଖିବା କଥା, ପୂଜନୀୟ ବାବାଇଦା ତାଙ୍କ କଥାର ଉଦ୍ଧୃତି ମଧ୍ୟ କରିଥିଲେ। ଗୋଟେ ଚିନ୍ତାଶୀଳ ବ୍ୟକ୍ତିତ୍ୱ ହେଲେ ବହୁ ଏଲୋମେଲୋ ଅସଜଡ଼ା ଭିତର ଦେଇକିରି, ବହୁ କ୍ୟାଅସ୍ ଭିତରେ ଦେଇକି ଗୋଟେ ସୁଇଟ୍ ଭଲ ଜିନିଷ କାଢ଼ି ଦେଇପାରେ। ତେଣୁ ଆଚାର୍ଯ୍ୟ ହେଉଛନ୍ତି ପରମ ଗୁରୁମୁଖ। ତାଙ୍କୁ ସନ୍ତୁଷ୍ଟ କରିବା ଭିତରେ ଦେଇକି ଗୁରୁ ଖୁସି ହେଲେ ବୋଲି ଆମେ ଅନୁଭବ କରିପାରିବା। ସତ୍ୟ ବୁଲୁ ଭାଇ ଯେଉଁ କହିଲେ, ଯେଉଁ ଚିନ୍ତା ଏଇ ବାଳକାଟି ମନ୍ଦିରଟି ଉଦ୍ବୋଧନ ସମୟର ଉଦ୍ବୋଧନ ହବ ନା ହବ ନାହିଁ, କେତେ ଲୋକ ମନେ ପ୍ରଶ୍ନ। ପ୍ରତିଷ୍ଠିତ ଗମ୍ବୁଜ ବିଶିଷ୍ଟ ଭୁବନେଶ୍ୱର ମନ୍ଦିର ଥାଉ ଥାଉକା ଅନତି ଦୂରରେ ପୁଣି ଗୋଟିଏ ମନ୍ଦିର କାହିଁକି, why question, କ'ଣ ନେସେସିଟି ଥିଲା? ବହୁ କଥା ଆସିଛି। ଏଠିକାର କର୍ମକର୍ତ୍ତା ଚିନ୍ତିତ ହେଇଯାଇଛନ୍ତି। ତାଙ୍କଠାରୁ ଦରକାର ପଡ଼େ ଗାଳି ବିପଦ ବି ଶୁଣିଛନ୍ତି, କିନ୍ତୁ ସେଟାକୁ ବି ଆମେ ଭଲ ଭାବରେ ନେଇଛୁ। କିନ୍ତୁ ଯେଉଁମାନେ ଭଲ ଭାବରେ ନିଅନ୍ତି ନାହିଁ, ଯେଉଁମାନେ ସ୍ୱାଭାବିକ ଭାବରେ ଟିକେ ପ୍ରତିଯୋଗୀ ସମ୍ପନ୍ନ, ଟିକେ ଈର୍ଷାପରାୟଣ, ଟିକେ ମାତ୍ସର୍ଯ୍ୟ ଦୋଷଯୁକ୍ତ, ସେମାନେ ହୁଏତ ଅନ୍ୟ ଭାବରେ ଏନ୍ଜୟ କରିପାରନ୍ତି, ଭଲ ହେଇଛି, ଭୁଲ କଲେ।
ସେଟା ଠିକ ନୁହେଁ, ଆମରଟା ଠିକ, ଏଇ ପାଲା କିନ୍ତୁ ନୁହେଁ। ଆରେ ଠାକୁର କହିଲେ ତ ଭୁଲଟା ହିଁ ଗୋଟେ ଆଶୀର୍ବାଦ। ଭୁଲ କରି ଯିଏ ପାଇନି ଧମକ, ପାଇ ଖାଇନି ଧମକ, ପାଇନି କିଛି ଲାଞ୍ଚନା, ଭୁଲ ତାକୁ ଭୁଲାଇ ନେଇ କରିବ ଜ୍ଞାନୁ ବଞ୍ଚନା। ମୁଁ ତ ଭୁଲ କରିବି, ଭୁଲ କରିବି, ଆପଣଙ୍କ ଠାରୁ ମାଡ଼ ଖାଇବି, ଗାଳି ବି ଶୁଣିବି, ଏ ସମସ୍ତ କିଛି ଆମର ଆଶୀର୍ବାଦ ହବ। ମୁଁ ପୁରା ଭୁଲ ନିର୍ଭୁଲ ହେଇକି ଚାଲିବି, ଆପଣ ଖାଲି ଖୁସି ହେଇଯାଉଥିବେ, ଏହା ହିଁ ହବ ନାହିଁ। ଦୁଃଖ ସୁଖ ଗଞ୍ଜନା ସବୁ କିଛି ରହିବ, କିନ୍ତୁ ମୋର ଗତି ଥମିବ ନାହିଁ। ଶେଷ ପର୍ଯ୍ୟନ୍ତ ବୁଲୁ ଭାଇ ହେରିକାଙ୍କୁ ଫୋନ କରି କହିଛି, ଭୟ କରିବାର କିଛି ନାହିଁ, ହବ ଦାଦା କରିବେ। ଲାଷ୍ଟ ପୂଜନ ବାବାଇଦା କହିଲେ, ପ୍ରଥମେ ପଡ଼ିଯାଉଛି ଆମର ଉଦ୍ବୋଧନ ଅୟରାମ୍ବ ବନମାଳୀପୁର, ବାବା ସେଇ ବାଟ ଦେଇକି ତ ଭୁବନେଶ୍ୱର ସତ୍ସଙ୍ଗ ବିହାରକୁ ଯିବା, ତାହେଲେ ଏଇଟା ଉଦ୍ବୋଧନ କଲା ପରେ ସେଇଠି ଉଦ୍ବୋଧନ କରିକି ଯିବା। ଆମେ ସବୁ ଥିଲୁ। ସବୁ କିଛି ଶିକ୍ଷା। ଯିଏ ବିରୋଧ କରିକି ମଧ୍ୟ ଯୋଉଟା କହିଲେ ସେ ବି ଆମକୁ ଶିକ୍ଷା। ଆଣ୍ଟି ହେଇକି କହିଲେ, ଯୋଉଟା ଆଗରୁ ନେଗେଟିଭ ପଜିଟିଭ କଥା ସିଏ କହୁଥିଲେ, ଆମର ନେଗେଟିଭଟା ଆମକୁ ପଜିଟିଭ ଆଡ଼କୁ ଗତି କରେଇ ଦେଉଛି। ଗୋଟେ ଅବାଗିଆ ଅଖାରୁଆ ଲୋକ ଠାକୁରଙ୍କୁ ଆସି ପ୍ରଶ୍ନ କରିଥିଲା ବୋଲି ଏତେ କଥା ବାହାରିଲା ନା ତାଙ୍କ ଭିତରୁ। ଅତଏବ ସେ ଅବାଗିଆ ଲୋକଟା ପ୍ରତି ମଧ୍ୟ ମୁଁ କୃତଜ୍ଞ। ତାହେଲେ ଏ ଜଗଟା ଏମିତି ତିଆରି, ଏଭ୍ରିଥିଙ୍ଗ is positive here, ଖାଲି ଗୋଟେ ରକମ ଫେର ଅଛି। ଯାହା ହଉ ଆସିଲା, ସେ ଦିନ ବି ଆସିଲା, 2 ବର୍ଷ ପୂର୍ତ୍ତି ହେଲା, ଜାଜୁଲ୍ୟମାନ ହେଇକି ମନ୍ଦିର ରହିଛି ପ୍ରାକୃତିକ ପରିବେଶ ଭିତରେ, ସୁନ୍ଦର ଗୋଟିଏ ନଦୀ କଡ଼ରେ ବହି ଯାଉଛି। ଅନ୍ୟ ରାଜ୍ୟମାନଙ୍କରେ ଏତେ ଫିଚର ଅଛି କି ନାହିଁ, ମୁଁ ଗର୍ବିତ ଓଡ଼ିଶାର ଲୋକ ହିସାବରେ। ଆମର ତିନିଟା ଧରଣର ପ୍ରୋଜେକ୍ଟ ଅଛି। ଗୋଟେ ସମୁଦ୍ର ସୈକତରେ ଅଛି, ଗୋଟେ ନଦୀ ସୈକତରେ ଅଛି, ଗୋଟିଏ ବିରାଟ ପୁଷ୍କରଣୀ ସୈକତରେ ଅଛି। ନଦୀ ସମୁଦ୍ର ପୁଷ୍କରଣୀ କୋଉଟା ଅର୍ଡିନାରୀ ବ୍ୟାପାର ନୁହଁ। ଆଉ ସବୁଠାରୁ ବଡ଼ ହେଲା ସମୁଦ୍ର, ଆମର ସଙ୍ଗମ କ୍ଷେତ୍ର, ଆମର ଆଧ୍ୟାତ୍ମିକ ରାଜ୍ୟର ମୂଳ କେନ୍ଦ୍ର। ତେଣୁ ଯେତେ ଯୁଆଡ଼େ ଆମେ ଉତ୍ସବ କରୁନା କାହିଁକି, ଏଇଠି କରିମାନେ ବସିଥିବେ, ସେମାନଙ୍କୁ ଅନୁରୋଧ, ଅନ୍ତତଃ କୋଟାଟାରେ ଯେମିତି ଫେଲ ନ ମାରନ୍ତି, ଯାହା ଦାୟିତ୍ୱ ପଡ଼ିଥାଏ ସେଇଟା ଯେମିତି ପୂରଣ କରିଦିଅନ୍ତି। ଆମେ ସେଇଠୁ ଜନ୍ମ ହେଇଥିଲେ ସବୁ, ସେଇ ପିତାମାତା କଥା ଆଇଲା। ଆମ ଆଧ୍ୟାତ୍ମିକ ଜଗତର ପିତାମାତା ଖାଇବାକୁ ପାଉନାହାନ୍ତି, ଆମେ ଇଆଡ଼େ ଚର୍ବସୁର ଭୋଜନ କରୁଛନ୍ତି, ସେଇଟା ଯେମିତି ଭଲ ନ ହୁଏ, ଭଲ କେବେ ହେବ ନାହିଁ। ମୂଳଟାକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ଯିଏ ଅଗ୍ରଗତି ଲାଭ କରିବାକୁ ଯାଇ ଆଗଟାକୁ ଦେଖେ ପଛଟାକୁ ଭୁଲେ, ସେ ଅକୃତଜ୍ଞ। ପଛଟାକୁ ଦେଖିକିରି ମୁଁ ଆଗେଇବି, ମୋ ପଛଟା ଏଇଆ ଥିଲା, ମୋତେ ଏଇଆ କରିବାକୁ ପଡ଼ିବ, ଭୁଲିଗଲେ ଚଳିବ ନାହିଁ। ଯାହା ହଉ ସଦ୍ୟ ବୁଲୁ ଭାଇ ଯାଉ ଉପକ୍ରମ କରିଲେ, ମୁଁ ଖୁସି ଲାଗିଲା। ଯଦି ସତ୍ୟ ହେଇଥାଏ, ଅବଶ୍ୟ ସତ୍ୟ ହେଇଥିବ। ଭୁବନେଶ୍ୱରର ଅଖଣ୍ଡତା ରକ୍ଷା ବାବଦରେ, ସତ୍ସଙ୍ଗୀ ସମାଜର ସଂହତି ବାବଦରେ, ଭୁବନେଶ୍ୱର ମନ୍ଦିରର କରଣୀୟ ବାବଦରେ ଏମାନେ ଏମାନଙ୍କ ଜୋନ୍ରୁ ଯଥେଷ୍ଟ ତତ୍ପରଶୀଳ। ଏମାନେ ଗଣ୍ଡିବଦ୍ଧ ନୁହନ୍ତି କେବେ ବାଳକାଟିରେ। ଏଇ କଥାଟା ମୋତେ ବହୁତ ଭଲ ଲାଗିଲା। ଯଦି ହେଇଥାନ୍ତି, ଠାକୁରଙ୍କ ଆଶୀର୍ବାଦ ସେମାନେ ଅବଶ୍ୟ ପାଇବେ। ଆମେ କେହି ବାଳକାଟିର ସତ୍ସଙ୍ଗୀ ନୁହନ୍ତି, ସତ୍ସଙ୍ଗୀ ଭୁବନେଶ୍ୱର ନୁହନ୍ତି କି ସତ୍ସଙ୍ଗୀ ପୁରୀରେ ନୁହନ୍ତି। ଆମେ ସତ୍ସଙ୍ଗୀ ଠାକୁରଙ୍କର। ଠାକୁରଙ୍କୁ ଯୋଉଠି ଯୋଉଠି ଯାହା ପର୍ଯ୍ୟାୟକ୍ରମିକ ଭାବରେ ଯେମିତି ଭାବରେ ପ୍ରତିଷ୍ଠିତ ହେଇକି ଅଛି, ମୋର ମାତ୍ରା ଅନୁଯାୟୀ ସେଇଭଳିଆ କର୍ତ୍ତବ୍ୟ ସବୁ ଜାଗା ପାଇଁ କରିବାର ଅବଶ୍ୟ ପ୍ରୟୋଜନ ଅଛି। Thank you. ନା ଗୋପୀନାଥ ଭାଇ, ଆଉ କାହିଁକି ଗାଜଣ ମାଜଣ ବେଶୀ ଭଲ ନୁହେଁ। ଆପଣମାନଙ୍କୁ ଧନ୍ୟବାଦ। ନାରୀ ଶକ୍ତିର ଜାଗରଣ ଯଥେଷ୍ଟ ହେଇଛି, ଏଟା ବସିବାରୁ ଜଣାପଡ଼ୁଛି। ଦି ପା ଭାଗେ ଆପଣ ମା ମାନେ ପାଏ ହେଉଛନ୍ତି ଭାଇମାନେ। ମା ମାନେ ଆଶୀର୍ବାଦ କରନ୍ତୁ ଆମ ସମସ୍ତଙ୍କୁ। ନିଜ ପୁଅ ଭଳିଆ ଅନ୍ୟ ପୁଅକୁ ଦେଖନ୍ତୁ। ମା ହବା କି ସହଜ କଥା? ଜନ୍ମ କରିଲେ ହଇନା ମାତା। ମାତୃତ୍ୱଟା ଚଞ୍ଚଳ ପ୍ରାପ୍ତି ହେଇଯାଉଛି, ସହଜରେ ପ୍ରାପ୍ତି ହେଉଛି, କିନ୍ତୁ ଠାକୁର ସେଇ ମାତୃତ୍ୱ କଥା କହିନାହାନ୍ତି। ମୋର ଜନ୍ମ ଦେଇଥିବା ଶିଶୁଟି ଯେତେବେଳେ କ୍ଷୁଧାରେ କାନ୍ଦି ଉଠୁଛି, କେତେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛି। ଯେତେବେଳେ ଉତ୍ସବ ଅନୁଷ୍ଠାନକୁ ଯାଉଛି, ମାଟି କେବଳ ତା ଛୁଆଟି କେମିତି ଚଞ୍ଚଳ ଖାଇଦେବ ବ୍ୟସ୍ତ ଅଛି। ଜନ୍ମ ଦେଇକି ଫିଜିକାଲି ଜଷ୍ଟ ମା ତ ହେଇଗଲା, କିନ୍ତୁ ମାତୃଶକ୍ତିଟା ଏମିତିଆ ଜିନିଷ, ସେ ସମସ୍ତଙ୍କୁ ସନ୍ତାନ ଭାବରେ ଦେଖେ। ପୁତ୍ର ପ୍ରତି ମମତାଟା ତାର ବିସ୍ତାରିତ ହେଇକି ଅନ୍ୟ ପୁତ୍ର ପାଖକୁ ମଧ୍ୟ ଯାଏ। ମା ସେଇଭଳି ହେବା ଉଚିତ। ସତ୍ସଙ୍ଗକୁ ଆସି ଠାକୁରଙ୍କୁ ଅନୁସରଣ କରି ପରମ କଲ୍ୟାଣମୟୀ ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ବାଙ୍କର ଆଦର୍ଶବାଦକୁ ଲକ୍ଷ୍ୟ କରି ଆପଣ ଯଦି ଚାଲନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ମଝିରେ ମଝିରେ ଅନ୍ୟ ଚିନ୍ତାଧାରା ବେଳେବେଳେ ପଶିଯାଏ। ଏତେ ଅତ୍ୟାଚାର କଲେ ସ୍ୱାମୀ ଆଉ କେମିତି ଆଉ କ'ଣ କରିଥାନ୍ତା କହୁନାହାନ୍ତି? ଆଉ କେଉଁଠି ଦେଖିବେ ସ୍ୱାମୀଟା ସ୍ତ୍ରୀକି ପୁରା ମାରିଦେଲାଣି, ଜୀବନରୁ ମାରିଦେଲାଣି, ଆଉ ଗୋଟେ ଦୁଇଟା ଜାଗା ଥିଲା, ସ୍ତ୍ରୀ ବି ମାରିଦେଲା। ତାହେଲେ କ୍ରୋଧଟା କେତେ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଛି ଆପଣ ଚିନ୍ତା କରନ୍ତୁ। କିନ୍ତୁ ଗୋଟେ କଥା ମୁଁ କହିବି, ଆପଣ ଚିନ୍ତାଧାରାଟା ଯେମିତି ସହ୍ୟ କରିବାର ଶକ୍ତି ସେମିତି ଆସିବ। ତାହେଲେ ଠାକୁର ତ ସବୁଠୁ ବଡ଼ ଅତ୍ୟାଚାରୀ କୁହାଯିବ।
ଠାକୁର କହିଲେ, ଶାହଜାହାନ ଭଳିଆ ବାଦଶାହ ଭଳିଆ ମୁଁ ଅର୍ଡ଼ର କରିଛି, ବଡ଼ମା ସବୁ ଗୁଡ଼ା ସହ୍ୟ କରି ଚାଲିଛି, ମୁଁ ତା ପାଖରେ ବହୁତ କୃତଜ୍ଞ। ତୁମମାନଙ୍କର ଲୋକ ଜୀବନ ଏପରି ହେଇନଥାନ୍ତା ଯଦି ମୋ ଜୀବନରେ ବଡ଼ମା ନଥାନ୍ତେ। କେତେ ବଡ଼ ସାର୍ଟିଫିକେଟ୍। କହିଲେ ଖାଲି ଖାଲି ବଡ଼ ବୋଉ ବଡ଼ ବୋଉ ହେଇଯାଇ ନାହିଁ, କର୍ତ୍ତା ମାଙ୍କର କଠୋର ଶାସନ ଭିତରେ ଦେଇକି ତାକୁ ଗତି କରିବାକୁ ପଡ଼ିଛି ଏବଂ ରାଜା ବାଦଶାହୀ ଭଳିଆ ମୁଁ ଅର୍ଡ଼ର କରିଛି, କିନ୍ତୁ ବିନା ଦ୍ୱିଧାରେ ସମସ୍ତେ କିଛି କରିଦେଇ ଚାଲିଛି। କିନ୍ତୁ ବଡ଼ମାଙ୍କୁ କେବେ କହିପାରିବେ ଆପଣଙ୍କୁ ଠାକୁର କଷ୍ଟ ଦେଲେ ଆପଣ ଟିକେ ରାଗିଗଲେ କି? ଏଇଟା କହିପାରିବେ? କାହାର ସାହସ ଅଛି? ତାହେଲେ ଗୋଟିଏ କଥା ଶୁଣନ୍ତୁ, ଅବଶ୍ୟ ପଢ଼ିଥିବେ, ଗୋଟେ ପତ୍ରିକାରେ ବାହାରିଥିଲା। ଏବେ ତ ରୋଷେଇଟା ଖରାପ ହେଇଛି କହିଦେଲେ ଜଣେ ବିଗିଡ଼ି ଯାଉଛି। ବେଳେବେଳେ ଉତ୍ତେଜିତ ହେଇକି ଯଦି ଶାରୀରିକ ଧକ୍କାଧକ୍କି ଟିକେ ହେଇଗଲା, ତାହେଲେ ଏଇଟା ବହୁତ ବଡ଼ ଘଟଣା ହେଲା ବୋଲି କୁହାହେଉଛି। ପାଦରେ ଟିକେ ବଥା ହେଲେ ବି କେତେ କଥା ହେଇଯାଉଛି। କିନ୍ତୁ ବଡ଼ମାଙ୍କ ସମୟରେ ଆନେସ୍ଥେସିଆ ସିଷ୍ଟମ ନଥିଲା, ନିଶ୍ଚେତକ କରିବା ବ୍ୟାପାର ନଥିଲା। ଛୁରୀରେ ଯେତେବେଳେ କଟା ଛଟା ହେଉଥିଲା, ଥିଲେ ବହୁତ ଆଡ଼ଭାନ୍ସ କେଉଁ ଦେଶରେ ଥିବ, କିନ୍ତୁ ଆମ ଜାଗା ମାନକେ ସେ ସବୁ ପ୍ରଚଳିତ ହେଇନାହିଁ। ଆଜିକାଲି ଅପରେସନ କଲେ ଅକାଲୁଆ କରିଦିଅ ନିଶ୍ଚେତକ ଦେଇକିରି, ତାହେଲେ ଇଜି ହେଇଯିବ, ଆଉ କଷ୍ଟ ହେବନି। କାର୍ବଙ୍କଲ ହେଇଥିଲା ଶ୍ରୀ ବଡ଼ମାଙ୍କ ଜଙ୍ଘରେ, ଡାକ୍ତରମାନେ ଆଇଲେ ବିନା ଆନେସ୍ଥେସିଆରେ ସିଧାସଳଖ ତୀକ୍ଷ୍ଣ ଛୁରୀରେ କାର୍ବଙ୍କଲ କଟା ହେଲା। ଦାନ୍ତ କାମୁଡ଼ିକି ଲୁଗାକୁ କାମୁଡ଼ିକି ଗୋଟେ ସାଇଡ୍ ହେଇକି ବଡ଼ମା ବସିଥାନ୍ତି, ଅସହ୍ୟ ଭାବରେ ତାଙ୍କର ସହ୍ୟ ଶକ୍ତି ଅସମ୍ଭବ ହେଲା ପରେ ସିଧା ଠିଆ ହେଇପାରୁନାହାନ୍ତି। ତଥାପି ବଡ଼ମାଙ୍କର ସେଇ କଥାଟାକୁ ଟିକେ ଗୌଣ କରିଦେଇ ଠାକୁର କହିଲେ, ସେମାନେ ଏତେ କଷ୍ଟ କରିକି ଦୂରରୁ ଆଇଲେ, ତୁମ କାର୍ବଙ୍କଲ କାଟିକି ତୁମକୁ କେତେ ବଡ଼ ସେବା ଦେଲେ, ତୁମେ ମିଷ୍ଟି ଭାତ ଦୁଇଟା ତାଙ୍କୁ ଖାଇବାକୁ ଦେଇପାରିବନି? ସେଇ ଅବସ୍ଥାରେ ବଡ଼ମା ଉଠିକି ଯାଇକିରି ମିଠା ଭାତ ତିଆରି କରିକି ଛୋଟେଇ ଛୋଟେଇକି କରିକି ଦେଇ ଯାଇଥିଲେ। କିନ୍ତୁ ତୃପ୍ତି ଥିଲା ମନରେ, ଏତେ ପେନ୍ସ ଟେକିଂ ଭିତରେ ଦେଇକି ପରମ ଆଶ୍ରୟ ଯେ ମୋର ଇଷ୍ଟ ଆରାଧ୍ୟ ସ୍ୱାମୀ ଯିଏ, ତାଙ୍କ ଇଚ୍ଛାଟା ପରିପୂରଣ କଲି। ଭାବଧାରାଟା ଏମିତି ବୋଲି, ନହେଲେ ତ ଏଇ କଥାଟା ତ ଯେକୌଣସି ଜାଗାରେ ପକେଇଦେଲେ ଏଟା ଗୋଟେ ଅତ୍ୟାଚାର ସାଙ୍ଗରେ ସମାନ ହେଇଯିବ ନା। ଏତେ ଦୂର ଅତ୍ୟାଚାର ଖୁବ୍ କମ୍ ସ୍ୱାମୀ କରୁଥିବେ। ଏଠି କ'ଣ ହଉଛି, କ୍ରିୟାଟା ଏକା, ଚିନ୍ତାଧାରାଟା କେବଳ ଅଲଗା। ଯଦି ଏଇ ଚିନ୍ତାଧାରା ଜଣେ ଉଦ୍ବୁଦ୍ଧ ହୁଏ, ସେ ତ she can do anything. ସେ ଦୁର୍ଗା ହେଇଯିବ, ସେ କାଳୀ ଦୁର୍ଗାରେ ପରିଣତ ହେଇଯିବ। ସେ କୌଣସି କେୟାର କରିବନି କୌଣସି କଷ୍ଟ ପାଇଁ। ପରିବାରର ଛୋଟ ମୋଟ ତୁଳନା, ବଡ଼ ଛୋଟ ତୁଳନା, ଭାଗାଭାଗି ସେ ତୁଚ୍ଛ କରିଦେବ। ମନଟାକୁ ସେଥିରେ ଉପରେ ରଖିବାକୁ ପଡ଼େ। ସେଥିସକାଶେ ମା ଜାତି କେତେ ଗୁରୁତ୍ୱ। ବହିର୍ଜଗତଟା ଯେତେ ପୁରୁଷ ଦ୍ୱାରା ଗଠିତ ହେଉନା କାହିଁକି, ଅନ୍ତର୍ଜଗତଟା ଯଦି ମସିଲିପ୍ତ ହେଇଗଲା, ପ୍ରବୃତ୍ତି ମସିଲିପ୍ତ ହେଇଗଲା, ସ୍ପ୍ରାଉଟିଂ କିଛି କରିବନି, ଗଜେଇ କିଛି ଉଠିବନି, ଭିତରଟା ହିଁ ପଚିଯିବ। ତାର ରକ୍ଷାକର୍ତ୍ତି ହେଉଛି ମାତୃଶକ୍ତି, ପିତୃଶକ୍ତି ହେଲେ ତାର ପରିପୋଷକ। ଉଭୟ ବାଲାନ୍ସ ହେଇକି ଚାଲି ଗୋଟେ ସୁନ୍ଦର ସମାଜ ଗଢ଼ିବା, ସମସ୍ତଙ୍କୁ ସେଇଭଳି ଭାବରେ ଉଦ୍ବୁଦ୍ଧ କରିବା। ତାହେଲେ ଭାବି ନେବା, ଧରି ନେବା ଯେ ଠାକୁର କହିଥିବା ଏତେ କଷ୍ଟ କରିକି, ଏତେ କଷ୍ଟ କରି ଆଚରଣ କରି ଆଦର୍ଶବାଦ ଦେଇଥିବା କିଛି ସାର୍ଥକତା ଆମେ କଲେ, ନହେଲେ ନିରର୍ଥକ ହୋଇ ଜୀବନ। ନିରର୍ଥକତା ଆମେ କେବେ ଚାହୁଁନା। ଆମେ ଚାହୁଁ ଚରମ ସାର୍ଥକତା, ସପରିବେଶ ସେବା ପାରଣୀକି ଆନନ୍ଦ ଉପଭୋଗ କରିବା ଏବଂ ଉତ୍ସବ ଭିତରେ ଆମେ ସେ ସଂକଳ୍ପ କରି ନେଇଯିବା। ଯେଉଁମାନେ ବାଳକାଟି ସତ୍ସଙ୍ଗ ଏହି କେନ୍ଦ୍ର ମନ୍ଦିର ସହିତ ସଂଶ୍ଳିଷ୍ଟ, ସେମାନଙ୍କର ନିତ୍ୟ ଜୀବନ ଭିତରେ ଏଇ ମନ୍ଦିର ପାଇଁ ଛୋଟ ହଉ ବଡ଼ ହଉ, ଯାହାର ଯାହା କୋଳାଏ ଗୋଟେ କରଣୀୟ ଯେମିତି ରହେ। ଉତ୍ସବ ଦିନ ଆଇଲି, ସାରା ବର୍ଷ ଦେଖା ନାହିଁ, କୌଣସି ଗୁରୁ ଭାଇର ଭଳିଆ ମାର ଆଟିଚ୍ୟୁଡ଼ ହେବା ଉଚିତ ନୁହେଁ। ସୁବିଧା ସୁଯୋଗ ଦେଖି କେତେବେଳେ ହେଲେ ମନ୍ଦିର ବାଟ ଟିକେ ଗଲି, ସେଥିରେ ଟଚ୍ ଅଛି, ତା ଭିତରେ ଠାକୁରଙ୍କ ସ୍ପର୍ଶ ଆପଣ ପାଇବେ। ଆମମାନଙ୍କ ସୁବିଧା ପାଇଁ ତାଙ୍କର ଆଶୀର୍ବାଦ ଏତେ କଥା ପ୍ରତିଷ୍ଠିତ ହେଇଯାଇଛି, ଇଗ୍ନୋର କରିବା କାହିଁକି? ଯେଉଁ ବାଟେ ହେଉନା କାହିଁକି ତାଙ୍କ ସ୍ପର୍ଶ ପାଇବାକୁ ଚେଷ୍ଟା କରିବା। ଆଚାର୍ଯ୍ୟ ଦେବ ଆସିଛନ୍ତି, ଖୁସି ହେଇଛନ୍ତି, ବାଳକାଟିର ସୁନ୍ଦର କଂସା ବାସନ ପ୍ରେଜେଣ୍ଟ କରାହେଇଛି। ପରେ ମଧ୍ୟ ପଚାରନ୍ତି ଆଚାର୍ଯ୍ୟ ଦେବ, ଏବେ ବି ବେଳେବେଳେ ପଚାରିଦିଅନ୍ତି, ତୋର ମନ୍ଦିରରେ କେତେ ଜଣ ପ୍ରାର୍ଥନାକୁ ଲୋକ ଆସନ୍ତି, କିଏ ଆଇଲେ ଟିକେ ପ୍ରସାଦ ପାଏ କି ନା, ଇତ୍ୟାଦି କଥା ଯେତେ ଦୂର ପାରନ୍ତି ଖବର ନିଅନ୍ତି। ସେ ଚାହାନ୍ତି ଠାକୁର ଯେଉଁ ଯେଉଁ ଜାଗାରେ ପ୍ରତିଷ୍ଠିତ ହୋଇଛନ୍ତି ସବୁଟା ଆଲିଭ ରହୁ, ବଞ୍ଚି ରହୁ ଏବଂ ଚିରନ୍ତନ ସେମିତି ଚିର ଉର୍ଜସ୍ୱଳ ହେଇକି ଚାଲିଥାଉ ଏବଂ ଗୁରୁ ଭାଇମାନେ ତାକୁ ଧରିକି ସପରିବେଶ ପରମ ଆନନ୍ଦ ଲାଭ କରନ୍ତୁ। ଜୟ ଗୁରୁ।